ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ମହାଶିବରାତ୍ରିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ। ଆପଣ ଶ୍ରୀ ଲୋକନାଥଙ୍କ ସମ୍ପର୍କରେ ଏବଂ ମହାଶିବରାତ୍ରି ସମ୍ପର୍କରେ, ଶ୍ରୀକ୍ଷେତ୍ରରେ ଶୈବ ଉପାସନା ସମ୍ପର୍କରେ ଅନେକ ତଥ୍ୟ, ଅନେକ ତତ୍ତ୍ୱ ଆପଣ ଜାଣୁଥିଲେ, ଦେଖୁଥିଲେ। ବାବା ଲୋକନାଥଙ୍କର ମନ୍ଦିର କିଭଳି ଭାବରେ ଭକ୍ତମାନେ ଆଜି ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁକି ଆସିଛନ୍ତି ଏବଂ ଧାଡ଼ିରେ ଠିଆ ହୋଇଛନ୍ତି। ସମୟ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସେହି ଭକ୍ତମାନଙ୍କ ସହିତ ସାକ୍ଷାତକାର ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ ଭକ୍ତଙ୍କ ଅନୁଭୂତି ଆଜି ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବା। ଯେଉଁ ଭକ୍ତମାନେ ହର ହର ମହାଦେବ ବାବା ଲୋକନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କାରଣ ବାବା ଲୋକନାଥ ହେଉଛନ୍ତି ଅକର୍ମ କର୍ମଦାୟକ। ଯେଉଁ ଲୋକନାଥଙ୍କୁ ଦର୍ଶନ କଲେ ସମସ୍ତ ରୋଗ ଆରୋଗ୍ୟ ଲାଭ କରିଥାନ୍ତି। ପ୍ରତ୍ୟେକ ଶରୀରର ଦେବତା ହେଉଛନ୍ତି ବାବା ଲୋକନାଥ। ଯେଉଁ ଲୋକନାଥଙ୍କର ଉପାସନା ଆଜି ମନ୍ଦିର ପ୍ରାଙ୍ଗଣରେ ଶିବଙ୍କର ଭକ୍ତମାନେ ଆଜି ଉପସ୍ଥିତ ଅଛନ୍ତି। ରାତ୍ରରେ ଉଜାଗର ରହି ବାବା ଲୋକନାଥ ଶଙ୍କର ଭଗବାନଙ୍କ ପାଇଁ ପ୍ରଦୀପଟିଏ ପ୍ରଜ୍ୱଳିତ କରି ସେଇ ପ୍ରଦୀପ ପାଖରେ ବସିଛନ୍ତି ଏବଂ କିଛି ଭକ୍ତ ଧାଡ଼ିରେ ବ୍ୟାରିକେଡ଼ରେ ଆସି ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁକି ଇଚ୍ଛା ପ୍ରକାଶ କରିଛନ୍ତି। ସେ ବି ମଧ୍ୟ ବ୍ୟାରିକେଡ଼ରେ ଅଛନ୍ତି। ତେବେ ଆଜିର ରାତି ଏକ ପବିତ୍ର ରାତି। ଏ ରାତିରେ ଯିଏ ଶଙ୍କର ଭଗବାନଙ୍କର ଉପାସନା କରିଥାଏ, ଶଙ୍କର ଭଗବାନ ଶିବ ଠାକୁରଙ୍କର ସେ ସାନ୍ନିଧ୍ୟ ଲାଭ କରିଥାନ୍ତି। ପ୍ରତ୍ୟେକ ଭକ୍ତ ବର୍ଷକୁ ଗୋଟିଏ ଥର ଏହି ମହାଶିବରାତ୍ରିକୁ ଅପେକ୍ଷା କରିଥାନ୍ତି, କେଉଁଦିନ ମହାଶିବରାତ୍ରି ଅନୁଷ୍ଠିତ ହେବ ଏବଂ ଶଙ୍କର ଭଗବାନଙ୍କର ସେ ଉପାସନା କରିବେ। କାରଣ ଶଙ୍କର ଭଗବାନଙ୍କର ଉପାସନା ସତ୍ୟ ହିଁ, ଶଙ୍କର ଶିବ ହିଁ ସତ୍ୟ ଧର୍ମ ସୁନ୍ଦର। ତେଣୁ ଶିବଙ୍କର ଉପାସନା ପ୍ରତ୍ୟେକ ଭକ୍ତମାନେ କରିଥାନ୍ତି। ଆବାଳ ବୃଦ୍ଧ ବନିତା ଆଜିର ଦିବସଟିକୁ ବା ଆଜି ଯେଉଁ ଜାଗର ଉଜାଗର ରହି ଶଙ୍କର ଭଗବାନଙ୍କର ଯେଉଁ ଉପବାସ କରିଛନ୍ତି, କେହି କେହି ଉପବାସ କରିଛନ୍ତି ନିର୍ଜଳ ରହି, ତ କେହି ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରି ମଧ୍ୟ ଉପବାସ କରିଛନ୍ତି, ତ କେହି ଫଳ ଆହାର କରି ଉପବାସ କରିଛନ୍ତି। ଯେକୌଣସି ମତେ ଆଜିର ଉପବାସ ପୁଣ୍ୟ ପ୍ରଦାୟକ। ଆଜି ଯେଉଁମାନେ ଉପବାସ କରିଛନ୍ତି ଉଜାଗର ରହି ରାତ୍ରି ଯାକ, ଆଜି ଶଙ୍କର ଭଗବାନ ବାବା ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରଦୀପ ପ୍ରଜ୍ୱଳିତ କରିଛନ୍ତି, ଦୀପ ଜାଳିଛନ୍ତି, ସେଇମାନେ ଅପେକ୍ଷା କରିଛନ୍ତି ମହାଦୀପ। ସେଇ ମହାଦୀପକୁ ଦର୍ଶନ କଲା ପରେ ଆଜିର ବ୍ରତକୁ ସେ ଉଦଯାପନ କରିଥାନ୍ତି। ଅର୍ଥାତ୍ ଆଜିର ଯେଉଁ ଉପବାସ ତା ସମାପନ ହୋଇଥାଏ ମହାଦୀପ ଦର୍ଶନ ବେଳେ ଏବଂ ହରିହର ଭେଟ ଯେଉଁ ହେଇଥାଏ, ହରିଙ୍କର କୃପା ମିଳିଥାଏ, ହରଙ୍କର କୃପା ମିଳିଥାଏ। ଅର୍ଥାତ୍ ବିଷ୍ଣୁଙ୍କର କୃପା ଶ୍ରୀକ୍ଷେତ୍ରରେ ଏବଂ ଶିବଙ୍କର କୃପା ଉଭୟ ହରିହର ଭେଟ ବେଳେ ମିଳିଥାଏ। ମହାଦୀପ ଦର୍ଶନରେ ଏକ ଆକର୍ଷଣ ରହିଥାଏ ଏବଂ ହରିହର ଭେଟର ଆକର୍ଷଣ ରହିଥାଏ। ନିଶ୍ଚିତ ଭାବରେ ଆଜି ଭକ୍ତମାନେ ଯେଉଁମାନେ ଆସିଛନ୍ତି, ସେମାନେ ଦେଖୁଛନ୍ତି ଧାଡ଼ିରେ ଠିଆ ହେଇଛନ୍ତି। ଆମେ ପଚାରି ବୁଝିବା ନିଶ୍ଚିତ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଜମ୍ବେଶ୍ୱର ପ୍ରଧାନ।
କେଉଁଠୁ ଆସିଛନ୍ତି?
ବ୍ରହ୍ମଗିରି ଗଉଡ଼ିଆ ଖାଇ।
ଆଜି ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ କି ଏତେ ମନ ଭିତରେ କାହିଁକି ଭକ୍ତି ଆସିଲା?
ଖୁସି ହେଇକିରି ଆସିବା କଥା। ଆଉ ବହୁତ ଲୋକ ଆସିଛନ୍ତି, ଆମେ ସେଥିପାଇଁ 2-3 ବର୍ଷ ହେଲା ଆସିପାରୁନୁ, ଆଜି ଆସିଛୁ ଠାକୁରଙ୍କର ଦର୍ଶନ ପାଇବୁ। ଛିଡ଼ା ହେଇଛୁ ଲାଇନରେ, 5ଟା ବେଳୁ ଆସିଲୁ।
ଆଜି ଯେତେବେଳେ ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ ଆପଣ ଇଚ୍ଛା କରିଛନ୍ତି, ବାବାଙ୍କର ଦର୍ଶନ କରିବେ?
ଆଜ୍ଞା, ବାବାଙ୍କୁ ଦର୍ଶନ କରିକି ଯିବୁ ଆଉ।
ବାବାଙ୍କର ଦର୍ଶନ କରିବା ଦ୍ୱାରା କ'ଣ ପ୍ରାପ୍ତି ହେଇଥାଏ?
ଶରୀର ସୁଖ ରଖିବା ପାଇଁ ତ ବାବାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛୁ ଆଉ।
ଆପଣଙ୍କ ନାଁ ଭାଇ?
ଚୈତନ୍ୟ ପଲାଇ।
କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି।
ଆଜି ଲୋକନାଥଙ୍କ ପୀଠରେ ଜାଗର ରାତିରେ କେମିତି ଅନୁଭବ କରୁଛନ୍ତି?
ଆଜି ତ କୋଭିଡ଼ ପରେ 2 ବର୍ଷ ପରେ ଆସିଛୁ, ବହୁତ ଖୁସି ଲାଗୁଛି। ବହୁତ ସମୟ ଅପେକ୍ଷା କଲୁଣି ଠାକୁରଙ୍କୁ ଦର୍ଶନ କରିବୁ ବୋଲି। 5ଟାରୁ ଧାଡ଼ିରେ ଠିଆ ହେଲୁଣି ତ 10ଟା ହେଲାଣି, ପହଞ୍ଚି ପାରିନୁ ଠାକୁରଙ୍କ ପାଖେ ବର୍ତ୍ତମାନ ସୁଦ୍ଧା।
ଶିବଙ୍କୁ ଦର୍ଶନ କରିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିଥାଏ।
ନିଶ୍ଚିତ, ମହାଦେବଙ୍କୁ ତ ଦର୍ଶନ କରିବାକୁ ବହୁତ କଷ୍ଟ କରିବାକୁ ପଡ଼େ। ଆଉ ସିଏ ଯେହେତୁ ମହାଯୋଗୀ, ତେଣୁ ତାଙ୍କୁ ତ ଦର୍ଶନ କରିବାକୁ ବହୁତ କଷ୍ଟ କରିବାକୁ ପଡ଼ିବ।
ଆଜି ଆପଣ ଉପବାସ କରିଛନ୍ତି?
ଆଜ୍ଞା।
କ'ଣ ଖାଇ ପିଇକି ଉପବାସ ନା ନିର୍ଜଳ?
ନ ଖାଇକିରି ଉପବାସ।
ଆଜି କାହିଁକି ଦିନଟିକି ଉପବାସ କରନ୍ତି?
ତ ମହାଶିବରାତ୍ରି ଦିନ ପ୍ରାୟ ସମସ୍ତେ ଉପବାସ ରୁହନ୍ତି। ଆମେ ବି ଠାକୁରଙ୍କ ପାଇଁ ଭକ୍ତିରେ ଉପବାସ ରହୁ। ଜାଗର ଜାଳି ସାରିଲା ପରେ, ମହାଦୀପ ଉଠି ସାରିଲା ପରେ ଖାଇବୁ ଆଉ।
ଯାହା ହଉ, ମହାଦୀପକର ଦର୍ଶନ ଯେଉଁ ଅଭିଳାଷ ଅଛି, ନିଶ୍ଚିତ ଶିବଙ୍କର କୃପା ମିଳୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖୁଥିବେ। ଯାହା ହଉ, ଧନ୍ୟବାଦ। ମ୍ୟାଡ଼ାମ, ଆପଣଙ୍କର ନାଁ ଟିକେ?
କହିବି।
ଦେଖୁଛନ୍ତି ଭକ୍ତମାନେ ଯେତେବେଳେ ଠିଆ ହୋଇଛନ୍ତି, ଧାଡ଼ିରେ ଠିଆ ହୋଇଛନ୍ତି। ଆପଣଙ୍କ ନାଁ?
ସାର୍, ବିନୋଦ ମଲ୍ଲିକ।
କେଉଁଠି ଆସିଛନ୍ତି?
ଆଜ୍ଞା, କଟକ ସାଲେପୁର ଆସିଛି।
ସାଲେପୁର। ଆଜି ବାବା ଲୋକନାଥଙ୍କ ପୀଠକୁ କେମିତି ହଠାତ୍ ଆଗମନ ହେବାର ଯେଉଁ ଇଚ୍ଛା କାହିଁକି ହେଲା?
ସାର୍, କ'ଣ ମନ ହେଲା ତ ରାତି ପାଇଲା ବେଳେ ଯିବା ତ ପୁରୀ ଯିବା, ଲୋକନାଥ ମନ୍ଦିର ଜଗନ୍ନାଥ ଦର୍ଶନ କରିବା, ଲୋକନାଥ ଦର୍ଶନ କରିବା ଆଜ୍ଞା, ମନ ହେଲା ଆସିଲୁ ସାର୍। ଆଉ
ଯାହା ହଉ, ଦେଖୁଛନ୍ତି ଭକ୍ତମାନେ ବ୍ୟାରିକେଡ଼ରେ ଆସି ଯାଉଛନ୍ତି ନିଶ୍ଚିତ ଭାବରେ ସେ ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁ। ଆପଣ ନିଶ୍ଚିତ ଦେଖୁଥିବେ ଏ ଯେଉଁ ବ୍ୟାରିକେଡ଼ର ବ୍ୟବସ୍ଥା ଦେଖୁଛନ୍ତି, ବ୍ୟାରିକେଡ଼ରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଏ ତାଙ୍କର ସେଇ ବାବା ଲୋକନାଥଙ୍କର ଦର୍ଶନ କରିବା ପାଇଁକି ସେ ଆସିଛନ୍ତି। ବାବା ଲୋକନାଥଙ୍କର ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଆଜିର ଉଜାଗର ରହି ଯେଉଁ ଶିବଙ୍କର ଦର୍ଶନ କରି ଶିବଙ୍କର କୃପା ଲାଭ କରିବା ପାଇଁକି ଭକ୍ତ ପ୍ରତ୍ୟେକ ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ନିଶ୍ଚିତ ଭାବରେ ଦେଖୁଛନ୍ତି ଭକ୍ତମାନେ ଯେଉଁମାନେ ଯାଉଛନ୍ତି ବ୍ୟାରିକେଡ଼ରେ, ସମସ୍ତେ ସେଇ ଶିବଙ୍କର ଦର୍ଶନ ଅଭିଳାଷୀ ହୋଇ ଆଜି ରାତ୍ରରେ ଶିବଙ୍କୁ ଦର୍ଶନ କରିବେ। କାରଣ ଗୋଟିଏ ଦିନ ଉଜାଗର ରହି ଶଙ୍କର ଭଗବାନଙ୍କର ଦର୍ଶନ କରିବାକୁ ହେଇଥାଏ। ଏହି ଦର୍ଶନରେ ନିଶ୍ଚିତ ଭାବରେ ସମସ୍ତେ ପୁଣ୍ୟ ଲାଭ କରିଥାନ୍ତି। ନିଶ୍ଚିତ ଭାବରେ ଆମେ ପଚାରିବୁ ଯେ ଆପଣ କେଉଁଠୁ ଆସିଥିଲେ?
ପୁରୀ ନରେନ୍ଦ୍ର କୋଣ।
ଆପଣଙ୍କ ନାଁ କ'ଣ?
ସୁନିତା ସିଂ।
କେଉଁଠୁ ଆସିଛନ୍ତି?
ନରେନ୍ଦ୍ର କୋଣରୁ।
ଦେଖୁଛନ୍ତି ଭକ୍ତମାନେ ନରେନ୍ଦ୍ର କୋଣରୁ ଆସୁଛନ୍ତି, ଯେତେବେଳେ ଇଏ କରୁଛନ୍ତି କ'ଣ ନିଶ୍ଚିତ ହରିଓମ, ନିଶ୍ଚିତ ଭାବରେ ହର ହର ମହାଦେବ ବୋଲି ସମସ୍ତେ ଉଚ୍ଚାରଣ କରୁଛନ୍ତି। ଯେଉଁ ଉଚ୍ଚାରଣ ମାଧ୍ୟମରେ ବର୍ତ୍ତମାନ ଆପଣ ଜୟ ଜଗନ୍ନାଥ ଟିଭିରେ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରଖିଛୁ। ଆପଣ ଭକ୍ତଙ୍କର ଯେତେବେଳେ ବ୍ୟାରିକେଡ଼ରେ ଛଡ଼ାଯାଇଛି ଭକ୍ତମାନଙ୍କୁ, ଭକ୍ତ ନିଶ୍ଚିତ ଭାବରେ ସେଇ ଶଙ୍କର ଭଗବାନ ବାବା ଲୋକନାଥଙ୍କୁ ଦର୍ଶନ କରିବାକୁ ନିଶ୍ଚିତ ଭାବରେ ଯାଇଛନ୍ତି। ଆମେ ପଚାରିବୁ ଯେ ଭାଇ, ଆପଣଙ୍କ ନାଁ?
ମୋ ନାଁ ପବିତ୍ର।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଜି ବାବା ଲୋକନାଥଙ୍କର ଦର୍ଶନ କରିବାକୁ କେମିତି ଆସିଲେ?
ଆମେ ବିଗତ 2-3 ବର୍ଷ ହେଲାଣି ରେଗୁଲାର ଆସୁଛୁ। ଆଉ ଆମର ଗୋଟେ ମାନେ ଇଚ୍ଛା, ଆମେ ଆମ ଗ୍ରୁପରୁ ଆମେ ସମସ୍ତେ ସାଙ୍ଗ ହେଇକି ଆସୁଛୁ 4 ଜଣ। ଏମିତି ଆମେ ମାନେ ମହିମା ଗୋଟେ ଅଛି ବୋଲି ଆସୁଛୁ।
ଆପଣଙ୍କ ନାଁ କ'ଣ?
ଅସିତ।
ଆଜି ଲୋକନାଥଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ଲୋକନାଥଙ୍କ ସମ୍ପର୍କରେ ଜାଣିଲେ କେମିତି?
ଆମେ ତ ଛୋଟବେଳୁ ଜାଣିଛୁ, କିନ୍ତୁ ଇଏ ପ୍ରତ୍ୟେକ ଠାକୁର ବୋଲି ଆମେ ଜାଣିଛୁ। ବର୍ଷକୁ ଥରେ ତାଙ୍କର ପଙ୍କଜ ବହୁତ ତାଙ୍କର ଖ୍ୟାତି ଅଛି, ସେଥିପାଇଁ ଆସୁଛୁ।
ଆଜି କ'ଣ ମାନସିକ କରିଛନ୍ତି?
ମାନସିକ ସେମିତି କିଛି ନାହିଁ। ଆମେ ଆକ୍ଚୁଆଲି ଭୁବନେଶ୍ୱର ଜବ୍ କରୁଛୁ, ଯେହେତୁ ଜାଗର ଜାଳିବା ପାଇଁ ଏକାଥରେ ଠାକୁରଙ୍କ ଦର୍ଶନ ସେଇ ବଦଳିଆ ହେଇଯାଉଛି। ଆଉ
ଆଜିର ରାତି ଜାଗର ଉଜାଗର ରହି ଜାଗର ଜାଳନ୍ତି କ'ଣ ପାଇଁ?
ସେଇଟା ତ ଜାଣିନି, କିନ୍ତୁ ମାନସିକ ଥାଏ, ଉଜାଗର ଜାଗିଲେ ଭଗବାନ ନିହାତି ଆମ କଥା ଶୁଣିବେ। ତ ମାନସିକ ଯାହା ଥିବ ମନ ଭିତରେ, ଭଗବାନ ଯଦି ବୁଝିବେ ଆମ କଥା, ସେଇଟା ଭଗବାନଙ୍କ ଉପରେ କଥା।
ପ୍ରତ୍ୟେକ ଦିନ କ'ଣ ଶିବଙ୍କ ଦର୍ଶନ କରନ୍ତି ନା ଆଜି କେବଳ?
ନା, ପ୍ରତ୍ୟେକ ସୋମବାର କରେ, ପ୍ରତ୍ୟେକ ସୋମବାର କରେ, ଜାଗର ମୁଁ ପାଳେ।
ପ୍ରତି ସୋମବାର ଶିବଙ୍କର ବାରକୁ ଆପଣ ଉପାସନାର ସହିତ କରନ୍ତି?
ଉପାସନା ନୁହଁ, ସକାଳୁ ଗାଧେଇକି ଦର୍ଶନ କଲା ପରେ, କିନ୍ତୁ ଆମିଷ ନାହିଁ, ପିଆଜ ରସୁଣ ନାହିଁ କିଛି।
ଆଜି ଲୋକନାଥଙ୍କ ପଡ଼ିଆକୁ ଆସିଛନ୍ତି, ମନ୍ଦିର ପାଖକୁ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ସବୁ ଏକ ତ ଜଗନ୍ନାଥଙ୍କ ଦର୍ଶନ ହେଲା, ତାପରେ ବାବାଙ୍କର ଦର୍ଶନ ହେଉଛି, ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ବି ଅଛି, ଯାହାଫଳରେ କି ଆହୁରି ବି ଟିକେ ଦେଖ ଲୋକଙ୍କର ନାଥ ଯେହେତୁ ଲୋକନାଥ, ତେଣୁ ଲୋକ ନ ହେବେ ଯିବେ କୁଆଡ଼େ?
ଏ ପ୍ରତ୍ୟେକ ଲୋକଙ୍କର ନାଥ, ତେଣୁ ଆଜି ଲୋକନାଥଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବେ ଶଙ୍କର ଭଗବାନଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଆପଣଙ୍କୁ ମଧ୍ୟ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଦେଖିନି କେବେ।
ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଆଧ୍ୟାତ୍ମିକ ଚ୍ୟାନେଲ। ନିଶ୍ଚିତ ଭାବରେ ଆପଣଙ୍କର ପରିଚୟ ଟିକେ।
ମୋ ନାଁ ସୌମ୍ୟରଞ୍ଜନ ଦାସ।
କେଉଁଠୁ ଆସିଛନ୍ତି?
ଘର ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ।
ଆଜି ଶ୍ରୀକ୍ଷେତ୍ରବାସୀ ଯେହେତୁ ଲୋକନାଥଙ୍କ ସମ୍ପର୍କରେ ଅବଗତ ଅଛନ୍ତି, ଆଜି ଲୋକନାଥଙ୍କର ଉପାସନା କରି ଆଜି ଆସିଛନ୍ତି ଜାଗରରେ ଦର୍ଶନ କରିବା ପାଇଁ।
ଆଜ୍ଞା, ମୁଁ ମୋ ଛୁଆବେଳୁ ବାପାଙ୍କ ସହିତ ଆସେ। ନନାଙ୍କ ମୋର ପୋଖରୀ କୂଳରେ ବସିକି, ପାର୍ବତୀ ସାଗର କୂଳରେ ବସି ସବୁବେଳେ ଦୀପ ଜାଳୁ। ସକାଳୁ ସକାଳୁ ହରିହର ଭେଟ ସରିଲା ପରେ ଯାଉ।
ନନା ଯିବା ପରେ ମୁଁ 15 ବର୍ଷ ହେଲା ଆସିନଥିଲି, ଲୋକନାଥଙ୍କର ପାଖକୁ ଆସିନି। ଆଜି ଠାକୁରଙ୍କ ବରାଦ ଦେଇଛି, ଠାକୁର ଡାକିଛନ୍ତି, ଆସିଛି ଆଉ।
ମହାପ୍ରଭୁ ଯେଉଁ ଲୋକନାଥ ସତରେ ଭକ୍ତମାନଙ୍କୁ ଡାକିଥାନ୍ତି?
ନିଶ୍ଚିତ, ଠାକୁରଙ୍କ ବରାଦ ନଥିଲେ, ତାଙ୍କ ଆଶୀର୍ବାଦ ନଥିଲେ ଆପଣ କେବେ ଆସିପାରିବେନି। ଆମେ ଏଇଠି ପୁରୀ ଘର, ଆମେ ଆସୁଛୁ, ଜଗନ୍ନାଥଙ୍କ ମନ୍ଦିର ଦେଇ ଯାଉଛୁ। ଠାକୁରଙ୍କ ବରାଦ ଥିଲେ କେଉଁ ଦିନ ଭିତରୁ ଯାଇ ଦର୍ଶନ ହେଇପାରୁଛୁ, ନହେଲେ ସେଇ ବାଟ ଦେଇ ପଳାଉଛୁ ପଛେ ଦର୍ଶନ ହେଇପାରୁନି, ବାହାରୁ ପତିତପାବନଙ୍କ ଦର୍ଶନ କରି ଯାଉଛୁ। ମୁଁ କହିଲି ମୁଁ ଘରକୁ ଆସୁଛି, ଲୋକନାଥଙ୍କ ଆମ ଘରୁ 5 କିଲୋମିଟର, କିନ୍ତୁ ସବୁବେଳେ ଆସି ହେଉନି। ଆଜି ବରାଦ ଅଛି ଠାକୁରଙ୍କର, ଠାକୁର ଡାକିଛନ୍ତି, ଆସିଛି ଆଉ।
ଶିବଙ୍କ ଉପାସନା ପ୍ରତି ଜାଗରକୁ କରନ୍ତି ନା ସବୁବେଳେ କରନ୍ତି?
ମନରେ ସବୁବେଳେ ଭକ୍ତି ଥାଏ। ଖାଲି ଜାଗର ଦିନ ଠାକୁରଙ୍କୁ ପୂଜା କରିବା, ଅନ୍ୟ ଦିନ ପୂଜା କରିବା ସେୟା ତ ନୁହେଁ। ସବୁବେଳେ ଠାକୁରଙ୍କ ପ୍ରତି ଭକ୍ତି ଥିବା ଦରକାର। ଘରେ ଆମର ସମସ୍ତେ ସୋମବାର, 12 ମାସି ସୋମବାର ପାଳନ କରନ୍ତି, ମୁଁ ବି ତାରି ଭିତରେ ପାଳନ କରିଦିଏ। ଆଉ ଜୀବନ ଜଞ୍ଜାଳ ଭିତରେ, ବ୍ୟସ୍ତତା ଭିତରେ ସବୁ ସୋମବାର ମନ୍ଦିର ଯାଇ ହୁଏନି। ଯେତେବେଳେ ସୁବିଧା ହେଲା, ଠାକୁରଙ୍କ ଆଶୀର୍ବାଦ ହେଲା, ଯାଇ ଦର୍ଶନ କରି ହୁଏ। ଯେଉଁଦିନ ହେଲାନି ହେଲାନି ଆଉ।
ଶିବଙ୍କ ପ୍ରତି ଏତେ ଭକ୍ତି ଭାବ ବିଶ୍ୱାସ କାହିଁକି ଆସେ?
ମୋର ଛୁଆବେଳୁ କେବଳ ଶିବଙ୍କ ପ୍ରତି ନୁହେଁ, ସମସ୍ତଙ୍କ ପ୍ରତି ମୋର ଭକ୍ତିଭାବ ଅଛି, ବିଶ୍ୱାସ ଅଛି। କିନ୍ତୁ ମୋର ଆରାଧ୍ୟ ହେଲେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଲୋକନାଥଙ୍କ ଭିତରେ ପବିତ୍ର ସମ୍ପର୍କ। ପୁରୀ ଛୁଆମାନେ ଜଗନ୍ନାଥ ଆମ ପାଇଁ ଯେତିକି, ଲୋକନାଥ ବି ବାବା ସେତିକି। ଆଜି ଲୋକନାଥଙ୍କ ଦିନ, ଆସିଛୁ ଦର୍ଶନ କରିବା ପାଇଁ।
ଜଗନ୍ନାଥ ଲୋକନାଥ କ'ଣ ଅଭିନ୍ନ?
ସମସ୍ତେ ଏକ, ସମସ୍ତଙ୍କ ସେ ଏକ, କେହି ଅଭିନ୍ନ ନୁହନ୍ତି, ବିଭିନ୍ନ ରୂପ।
ଯାହା ହଉ, ଆଜି ଲୋକ
ହରିଙ୍କର ହୃଦୟରେ ହର, ହରଙ୍କ ହୃଦୟରେ ହରି, ବୁଝିପାରିଲେ? ଶିବଙ୍କ ହୃଦୟରେ ବିଷ୍ଣୁ, ବିଷ୍ଣୁଙ୍କ ହୃଦୟରେ ଶିବ, କେହି ଅଲଗା ନୁହନ୍ତି, ସମସ୍ତେ ଏକ। ବିଭିନ୍ନ ମାଧ୍ୟମ ଅଛି। କେଉଁଦିନ ଜାଗର ଆମେ ଆସିଲେ ଶିବଙ୍କ ପାଖରେ, ରଥଯାତ୍ରା ଜଗନ୍ନାଥଙ୍କ ପାଖରେ।
ଆଜି ଶିବରାତ୍ରି କି ଅପେକ୍ଷା କରିଥାନ୍ତି ଆପଣ?
ମୁଁ କହିଲି ନା, ମୁଁ 15 ବର୍ଷ କାଳ ଲୋକନାଥଙ୍କ ପାଖକୁ ଆସିନଥିଲି ନନା ଯିବା ପରେ। ଆଜି ଇଏ ମୋ ସ୍ତ୍ରୀ, ଆମେ ଭୁବନେଶ୍ୱରରୁ ବାହାରିଲା ବେଳକୁ ଇଚ୍ଛା ଥିଲା ଟିକେ ଲୋକନାଥଙ୍କ ପାଖକୁ ଯାଇ କେମିତି ଦର୍ଶନ ହୁଅନ୍ତା। ତେଣୁ ବେଳା ଠାକୁର ଡାକିଲେ, ଆସିଲେ, ଦର୍ଶନ କଲୁ ଆଉ।
ଆଜି ଯେହେତୁ ଆସିଛନ୍ତି 15 ବର୍ଷ ବ୍ୟବଧାନରେ, ଅନୁଭବ କେମିତି କରୁଛନ୍ତି?
ବହୁତ ଭଲ ଲାଗୁଛି, କିନ୍ତୁ ଲାଇନରେ ଠିଆ ହେଇକି ଗୋଡ଼ ହାତ ବିନ୍ଧିଲାଣି ପୁରା।
ନିଶ୍ଚିତ ଶଙ୍କର ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ଟିକେ କଷ୍ଟ କରିବାକୁ।
ଆଜ୍ଞା, ଠାକୁରଙ୍କ ଦର୍ଶନ ଚଳିବ, କିଛି ଅସୁବିଧା ନୁହେଁ। ଠାକୁରଙ୍କ ଦର୍ଶନ କରିବା ପାଇଁ ଆସିଛି ମାନେ ଇଏ ମାଧ୍ୟମ, ଯାହା କଷ୍ଟ ହବ ଆଉ।
ଯାହା ହଉ, ଆପଣଙ୍କର ଭକ୍ତି ଭାବ ନିଶ୍ଚିତ ଭାବରେ ଶଙ୍କର ଭଗବାନଙ୍କ ପ୍ରତି ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆଧ୍ୟାତ୍ମିକ ଜଗନ୍ନାଥଙ୍କ ଚିତ୍ର ପ୍ରତିମା। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜାତା ପ୍ରିୟଦର୍ଶିନୀ।
ଆପଣ ଆଜି ଲୋକନାଥଙ୍କର ଦର୍ଶନ କରିବେ ବୋଲି ମନ ଭିତରେ ବିଶ୍ୱାସ ଅଛି?
ନିଶ୍ଚୟ ବିଶ୍ୱାସ ଅଛି। ଆଉ ମୋ ଶ୍ୱାସରୁଦ୍ଧ ବି ହେଇଗଲାଣି, ସେଥିପାଇଁ ସେପଟ ବାହାର ବାଉଣ୍ଡ୍ରିରେ ଯାଇକି ଇନହେଲର ନେବାକୁ ପଡ଼ୁଛି। ଏଇ ଭିତରେ ଏପଟ ସେପଟ ହେଇକି ରହୁଛୁ ଆଉ ଦର୍ଶନ କରିବୁ, ଲାଇନ୍ ଆସିଲାଣି।
ଏତେ କଷ୍ଟ କରିକି ବି ଶଙ୍କରଙ୍କର ଦର୍ଶନ କରିବା ପାଇଁ ଏଇ ଯେଉଁ ଭାବନା କାହିଁକି ଆସେ?
ଆସିଲା, ମୁଁ ତ ଲୋକନାଥ କେବେ ଦେଖିନଥିଲି। ଆମ ଘର କଟକରେ, ଆଉ ବହୁତ ଶୁଣିଥିଲି ୟାଙ୍କଠାରୁ ଲୋକନାଥ ବହୁତ ପ୍ରତ୍ୟକ୍ଷ। ମନରେ ତ ଗୋଟେ ଆଶା ନେଇକି ଆସୁଛୁ, ଯଦି ଭଗବାନ ପୂର୍ଣ୍ଣ କରିବେ ସେଇଟା କ'ଣ ହେଉଛି ଦେଖାଯାଉ ସେ ବିଷୟ।
ମନ ଭିତରେ ମାନସିକ ପୂରଣ କରିବା ପାଇଁ କି ଆସିଛନ୍ତି ଦର୍ଶନ କରିବା?
ନିଶ୍ଚୟ, ନିଶ୍ଚୟ।
ଆପଣ ମାନସିକ ପୂରଣ କରନ୍ତି ଲୋକନାଥ ବୋଲି ଏ ବିଶ୍ୱାସ ରହିଛି?
ବହୁ ବିଶ୍ୱାସ ରହିଛି। ଆଦିମ ଯୁଗରୁ ମଧ୍ୟ ବିଶ୍ୱାସ ରହିଛି ଲୋକନାଥ ମାନସିକ ପୂରଣ କରନ୍ତି। ସାମାନ୍ୟ ଛୋଟ ଛୁଆଟିର ବି ଜ୍ୱରଟି ହେଲେ ବି ମା କହିଦିଏ, ଠାକୁରଙ୍କ ନାଁରେ 11 ଟଙ୍କା ରଖିଦେ, ପୁଅର କି ଝିଅର ଦେହଟି ଭଲ ହେଇଯିବ। ସେଇଟା ବିଶ୍ୱାସ ତ ସବୁବେଳେ ରହିଥାଇଛି। ଆଜି ଭଗବାନଙ୍କର କ'ଣ ବିଶ୍ୱାସର ପରିଣାମ ଘଟୁଛି ଦେଖାଯାଉ, ସେଇଥିପାଇଁ।
ଆଗରୁ କେବେ ବି ଲୋକନାଥଙ୍କୁ ଦର୍ଶନ କରିନାହାନ୍ତି?
ମୋତେ 35 ବର୍ଷ ବୟସ ମଧ୍ୟରେ ମୁଁ କେବେ ଦର୍ଶନ କରିନି, ମୋର ପ୍ରଥମ ଦର୍ଶନ।
ମନ ଭିତରେ କେତେ ଉତ୍କଣ୍ଠା ଉତ୍ସାହ ରହି?
ମନ ଭିତରେ ବହୁତ ଉତ୍କଣ୍ଠା ଉତ୍ସାହ, ଖାଲି ଲାଇନ୍ ଯୋଗୁଁ ଏପଟ ସେପଟ ହେଇଯାଉଛି। ମୁଁ ବାହାରକୁ ଯାଉଛି, କାରଣ ପୋଲିସ ବାଲା ଏପଟକୁ କହୁଛନ୍ତି, କିନ୍ତୁ ନିଶ୍ୱାସ ବନ୍ଦ ହେଇଯାଉଛି ଗହଳିରେ। ସେଠୁ ପୁଣି ଯାଇକି ସାଇଡ଼୍ ହେଇକି ଆସୁଛି। ମୋ ହଜବେଣ୍ଡ ମୋ ପାଇଁ ଲାଇନ୍ ଦେଇଛନ୍ତି, ମୁଁ ଏପଟେ ରହୁଛି ଆଉ।
ନିଶ୍ଚିତ ଭାବେ ଶଙ୍କର ଭଗବାନଙ୍କର ଦର୍ଶନ ଆଜି ଲୋକନାଥଙ୍କର ଆପଣ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ କ'ଣ? ଆପଣ ଦେଖୁଛନ୍ତି ଭକ୍ତମାନେ ବିଶ୍ୱାସ ଭିତରେ ରଖିଛନ୍ତି ବାବା ଲୋକନାଥଙ୍କୁ। ଆପଣଙ୍କ ନାଁ କ'ଣ?
ନେହା କୁମାରୀ, ନେହା କୁମାରୀ।
କୋଉଠୁ ଆସିଛନ୍ତି?
ଆକ୍ଚୁଆଲି ମୁଁ ପୁରୀରୁ ହିଁ, ଆମେ ବିହାରରୁ, ଲେକିନ୍ ଆମେ 20 ବର୍ଷ ହେଲାଣି ଆମେ ପୁରୀରେ ଅଛୁ।
ଆଜି ଲୋକନାଥଙ୍କର ଦର୍ଶନ କରିବା ପାଇଁ ଏତେ କାହିଁ ପ୍ରବଳ ଇଚ୍ଛା ହେଲା?
ବହୁତ ବହୁତ ଇଚ୍ଛା ହେଉଛି, କାହିଁକି ଆଜି ତ ଶିବରାତ୍ରି, ସମସ୍ତେ ଆସୁଛନ୍ତି।
ମାନେ ଭିତରୁ ଆସୁଛି ଆଉ।
ଶିବରାତ୍ରି ଆପଣ କରିଛନ୍ତି?
ଆଜ୍ଞା, କରୁଛୁ।
ଉପବାସ ରହିଛନ୍ତି?
ଆଜ୍ଞା।
ଶିବରାତ୍ରି କାହିଁକି କରନ୍ତି?
ସେଦିନ ଶିବ ଆଉ ପାର୍ବତୀଙ୍କର ବାହାଘର, ସେଥିପାଇଁ ଗୋଟେ ଖୁସି।
ଶିବଙ୍କୁ ଦର୍ଶନ ଆଗରୁ କରିଥିଲେ ଲୋକନାଥଙ୍କୁ?
ଆଜ୍ଞା, ମୁଁ କରିଛି, ବହୁତ ଥର କରିଛି। ଏଇ ବର୍ଷ ବି ଆସିଛି। ମୁଁ ସବୁ ବର୍ଷ ଆସେ ଲୋକନାଥ ମନ୍ଦିର।
ନିଶ୍ଚିତ ଭାବରେ ଆଜି ଶଙ୍କରଙ୍କର ଦର୍ଶନ କରନ୍ତୁ। ଆଜି ହେଉଛି ମହାଶିବରାତ୍ରି। ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ସେ ଲମ୍ବା ଧାଡ଼ିରେ ବ୍ୟାରିକେଡ଼ ମଧ୍ୟରେ ଭକ୍ତମାନେ ନିଶ୍ଚିତ ଭାବରେ ଯାଉଛନ୍ତି। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଭକ୍ତମାନଙ୍କର ଉତ୍କଣ୍ଠା ଆବେଗ ଦେଖୁଛନ୍ତି ଆପଣ, ନିଶ୍ଚିତ ଭାବରେ ଆମେ ପଚାରି ପୁଣି ଥରେ ବୁଝିବା। ସେଇ ଆପଣଙ୍କ ନାଁ?
ମୋ ନାଁ ଅର୍ଚ୍ଚନା ରାଣୀ ଚୌଧୁରୀ, ମୁଁ ବ୍ରହ୍ମପୁର ଆସିଛି।
ଆପଣ ଆଜି ଲୋକନାଥଙ୍କ ପୀଠରେ ସୁଦୂର ବ୍ରହ୍ମପୁରରୁ ଆସିଛନ୍ତି?
ଆଜ୍ଞା।
ଦର୍ଶନ କରିବା?
ହଁ ଆଜ୍ଞା, ବହୁତ ଖୁସି ଲାଗୁଛି। ବାବାଙ୍କ ଆଶା ଭରସା ବିଶ୍ୱାସ ନେଇ ଆସିଛୁ। ଛୁଆ ପାଇଁ ମାନସିକ କରୁଛୁ। ଛୁଆଙ୍କର ଆଖି ଟିକେ ଏମିତି ଅସୁବିଧା ଅଛି ତ ବାବା ଭଲ କରିଦେବେ। ମୋର ବହୁତ ଆଶା ଇଚ୍ଛା ଥିଲା ଯେ ପୁରୀ ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖିଥାଉଛି ଜୟ ଜଗନ୍ନାଥ ଚ୍ୟାନେଲରେ, କିନ୍ତୁ ଆଜି ଭେଟ ହେଇପାରିଲାନି। ଆମେ ଆସିଲା ବେଳକୁ ଟ୍ରେନ୍ ଲେଟ୍ ହେଇଗଲା 1ରେ।
ଆଜି କିନ୍ତୁ ଲୋକନାଥଙ୍କର ଦର୍ଶନ କରିବା ଅଭିଳାଷ ଆପଣଙ୍କର ଥିଲା?
ହଁ, ବହୁତ ଇଚ୍ଛା ଅଛି। ଛୁଆକୁ ବାହାରେ ଛାଡ଼ିକି ପଳେଇ ଆସିଛି, ସେ ଟାୟାର୍ଡ ହେଇଗଲାଣି ସକାଳୁ ତ, ଭାଇ ଧରିକି ବସିଛନ୍ତି, ହଜବେଣ୍ଡ ମୁଁ ଆସିଛୁ।
ଆପଣ ଯେତେବେଳେ ଲୋକନାଥଙ୍କୁ ଦର୍ଶନ କରିକି ମାନସିକ ପୂରଣ ପାଇଁ ଆସିଛନ୍ତି, ଲୋକନାଥ କ'ଣ ଲୋକନାଥ ସମସ୍ତ ମାନସିକ ପୂରଣ କରନ୍ତି?
ଆଜ୍ଞା, ପୂରଣ କରନ୍ତି। ସେ ବାବା ଜଗତଙ୍କର ସବୁବେଳେ କଲ୍ୟାଣ କରନ୍ତି, ଆଜି ବି କରିବେ। ସବୁ ଭକ୍ତଙ୍କର ସବୁବେଳେ ମନସ୍କାମନା ପୂର୍ଣ୍ଣ କରିଛନ୍ତି, କରିବେ ବି ମଧ୍ୟ।
ଏ ବିଶ୍ୱାସ କେବେଠୁ ଆସିଲା ଆପଣଙ୍କର?
ଛୋଟରୁ, ଛୋଟଟେ ଯେତେବେଳେ ଆମେ ହିନ୍ଦୁ ଧର୍ମର ଛୋଟ ଛୁଆ ଥିଲୁ, ବାପା ମା ଯେତେବେଳେ ଆମକୁ କହୁଥିଲେ, ଆମର ସେଇ ଦିନଠୁ ଭରସା ବିଶ୍ୱାସ ଅଛି।
ବିଶ୍ୱାସ, ଆଜି ଦର୍ଶନ କରିବେ?
ଆଜ୍ଞା, କରିବୁ। ଜଗନ୍ନାଥଙ୍କୁ ଦର୍ଶନ କରିଲୁ, ସେଠି ସାରେ ସବୁ ଠାକୁରଙ୍କୁ ବୁଲାବୁଲି କଲୁ, ଆପଣଙ୍କୁ ଭେଟ ପାଇପାରିଲୁନୁ, ଫେର ଏବେ ଏଠିକି ଆସିଛୁ।
ଅନେକ ଶୈବ ପୀଠ ରହିଛି, କିନ୍ତୁ ଲୋକନାଥଙ୍କ ପୀଠକୁ ଆପଣ କାହିଁକି ଆକର୍ଷିତ ହେଲେ?
ବାବା ଲୋକନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ବାବା ଏମିତି କୌଣସି କେବେ ଭକ୍ତକୁ ନିରାଶ କରନ୍ତିନି। ମୋର ସେ ଭରସା ଅଛି। ଆଉ ମୋ ଛୁଆଙ୍କୁ ବି ମୁଁ ବାବାଙ୍କ ପାଖରେ ଆଖି ଦୁଇଟା ଦେବି ବୋଲି ବହୁତ ବର୍ଷ ହେଲା ମାନସିକ କରୁଛି, କିନ୍ତୁ ଆସିପାରୁନି। ଆସିକି ପଳଉଛି, ସେ ଡୋରି ଲାଗିନି। କିନ୍ତୁ ଆଜି ଆପଣଙ୍କ ଚ୍ୟାନେଲ ଦେଖି ବହୁତ ଉତ୍ସାହ ଆଗ୍ରହ ସହିତ ଆସିଛି।
ବାବାଙ୍କର ଦର୍ଶନ ପାଇଁ ଡୋରି ବି ଲାଗେ?
ଆଜ୍ଞା।
ସମସ୍ତେ କୁହନ୍ତି ଜଗନ୍ନାଥଙ୍କର ଦର୍ଶନର ଡୋରି ଲାଗେ।
ବାବାଙ୍କର ବି ସେତିକି ଆଶା ଆଉ ଦୟା ବିଶ୍ୱାସ ନଥିଲେ କେବେ ବି ଆସିପାରିବାନି ତାଙ୍କ ଦ୍ୱାରକୁ।
ଜଗନ୍ନାଥ ଏବଂ ଲୋକନାଥଙ୍କ ଅଭିନ୍ନ ଆପଣ ଦେଖନ୍ତି?
ଦେଖିଛୁ।
ନା ଏକ ଦେଖନ୍ତି?
ନା, ସେ ତ ମାନେ ସ୍ୱୟଂ ଜଗତର ଠାକୁର। ଆଉ ଅଭିଜ୍ଞତା କ'ଣ, ମୁଁ ଛୋଟରୁ ସେମିତି କିଛି ଦେଖିନି, କିନ୍ତୁ ବାବା ନିଶ୍ଚୟ ପୂରଣ କରନ୍ତି। ଜଗନ୍ନାଥ ବି ପୂରଣ କରନ୍ତି, ବାବା ଲୋକନାଥ ବି ପୂରଣ କରନ୍ତି।
ଆଜି ଯେତେବେଳେ ଧାଡ଼ିରେ ଠିଆ ହେଇଛନ୍ତି, କଷ୍ଟ ଅନୁଭବ କରୁଛନ୍ତି, ଏତେ କଷ୍ଟ?
କିଛି ବି କଷ୍ଟ ଲାଗୁନି, କାହିଁକି ନା ଆମେ ପୁରୀରୁ ଆସିଲୁ, ପୁରୀ ଷ୍ଟେସନ ଓହ୍ଲେଇଲୁ, ପୁରୀ ମାନେ ବଡ଼ଦାଣ୍ଡକୁ ଗଲୁ, ସେଠି ବୁଲାବୁଲି କରୁ, ଠାକୁରଙ୍କ ପ୍ରସାଦ ସାରିଲୁ, ଫେର ଆସିଲୁ କେଉଁଠିକି? ଆମେ ସମୁଦ୍ରକୁ ଆସିଲୁ। ସମୁଦ୍ରରୁ ଅଟୋ କରି, ଅଟୋ ଅଧା ରାସ୍ତାରେ ଛାଡ଼ିଦେଲା, ପ୍ରାୟ 3 କିଲୋମିଟର ଚାଲି ଚାଲି ଆସିଛୁ। ତ ବହୁତ ଖୁସି ଲାଗୁଛି। ଚାଲିବା ବି କଷ୍ଟ ବି ଜମା ଜଣା ପଡ଼ୁନି କି ଠାକୁରଙ୍କୁ ବି କିଛି ବି ଲାଗୁନି, ବହୁତ ଖୁସି ବି ଲାଗୁଛି।
ଯାହା ହଉ, ସେଇ ଖୁସି ଅନୁଭବ କରନ୍ତୁ ଜୀବନ ତମାମ, ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ
ଆଉଥରେ ଭେଟ ହବ ଜଗନ୍ନାଥ ମନ୍ଦିରରେ।
ଠିକ ଅଛି, ଧନ୍ୟବାଦ। ଆପଣଙ୍କ ନାଁ କଣ?
ସସ୍ମିତା ପ୍ରଧାନ।
କୋଉଠୁ ଆସିଛନ୍ତି?
ସାତ ସଂଘରୁ।
ଆଜି ଲୋକନାଥଙ୍କ ପୀଠକୁ ଦର୍ଶନ କରିବା ପାଇଁ ଦର୍ଶନ ଅଭିଳାଷ ଆପଣଙ୍କର ରହିଛି, କାହିଁକି ଆଜି ଜାଗର ବୋଲି?
ଜାଗର ବୋଲିକା ଆସିଛୁ ଆମେ। ମୁଁ କେତେ ଦିନ ଆସିନଥିଲି ଜମା, ଦର୍ଶନ କରିକି ଦେଖିନଥିଲି ବାବାଙ୍କୁ। ବାବାଙ୍କ ଅଭିଳାଷରୁ ଆସିଛି ବୁଲିବା ପାଇଁ।
ଆଗରୁ ବାବା ଲୋକନାଥଙ୍କୁ ଦର୍ଶନ କରିଛନ୍ତି?
ଦେଖି ଆସିନଥିଲି, ଏବେ ଆସି କେମିତି ଭଗବାନଙ୍କୁ ଦେଖିବା ପାଇଁକା ଭାରି କଷ୍ଟ ଲାଗିଲାଣି। କେମିତି ଧାଡ଼ିରେ ଛିଡ଼ା ହେଇକିରି କେମିତି ବାବାଙ୍କୁ ଦର୍ଶନ କରିକି ଆମେ କେମିତି ଜାଗର ଜାଳିକି ଘରକୁ ଯିବୁ।
ନିଶ୍ଚିତ ଭାବେ ଶଙ୍କର ଭଗବାନଙ୍କର ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତି, କଷ୍ଟ କରିବାକୁ ପଡ଼ିଥାଏ।
ସେ ଶଙ୍କର ଭଗବାନଙ୍କୁ ତ ଦେଖିବାକୁ ଆମେ ଚାହିଁଛୁ।
ଆଜି ଉପବାସ କରିଛନ୍ତି?
ଆଜ୍ଞା, ଉପବାସ କରିଛୁ।
ଉପବାସ କିଛି ଫଳ ଆହାର, ଜଳ ଆହାର କରି ନା ସେ?
ନା, ସେମିତି ଜଳାହାର କରିନୁ। ଦର୍ଶନ କରିସାରିଲା ପରେ 12ଟା ଭିତରେ ଧୂପ ଉଠିବ, ଆମେ ଖାଇବୁ କି ପଣା ପିଇବୁ, ଯାହା କରିବୁ ଆଉ।
ଏ ଶଙ୍କର ଶିବଙ୍କର ଉପାସ କାହିଁକି କରନ୍ତି ଆପଣ?
ଏ ପିଲାଙ୍କର, ସ୍ୱାମୀ ପାଇଁ, ପିଲାଙ୍କ ପାଇଁ, ଏମିତି ଘର କେମିତି ମଙ୍ଗଳ ପାଇଁକା ସେମିତି ହବ।
କରିବା ପାଇଁକା ହେଉଛି ଆଉ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ରଖିଥାନ୍ତୁ। ମା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ?
ନିରୁପମା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ଆମ ପୁରୀ।
ପୁରୀରୁ ଆସିଛନ୍ତି। ଆପଣ ଯେତେବେଳେ ଆଜି ପୁରୀବାସୀ, ଲୋକନାଥଙ୍କ ସମ୍ପର୍କରେ ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ, କ'ଣ କହିବେ?
ଲୋକନାଥଙ୍କ ସବୁବେଳେ ସୋମବାର ସୋମବାର ସବୁବେଳେ ଆସୁ, ଦର୍ଶନ କରୁ, ଏ ପାଣି ଲାଗି କରୁ, ଫୁଲ ବେଲପତ୍ରୀ ସବୁ ଚଢ଼ା ଚଢ଼ି କରୁ, ସବୁବେଳେ ମୁଣ୍ଡିଆ ମାରୁ। ଲୋକନାଥ ସୋମବାର ସୋମବାର ସବୁବେଳେ ଦର୍ଶନ କରୁ। ଯେହେତୁ ପୁରୀବାସୀ, ଲୋକନାଥ ଜଗନ୍ନାଥ ଆମର ବଡ଼ ଠାକୁର, ତାଙ୍କୁ ମୁଣ୍ଡିଆ ମାରିବାକୁ ସବୁବେଳେ ଆମେ ଆସୁ, ଦେଖୁ, ମୁଣ୍ଡିଆ ମାରୁ, ସୋମବାର ଉପାସ ବି କରୁ, ଅରୁଆ ଅନ୍ନ ଡାଲମା ଖାଉ ସୋମବାର। ତାପରେ ଆଜି ବି ଆମେ ଜଳ ପାଣି ପଣା ପାଣି ପିଇଛୁ। ସେ ସକାଶେ ଆସିଛୁ ଆଉ ଦର୍ଶନ କରିବା ପାଇଁ ଆଉ।
ଆଜି ଆପଣ ବି ଶିବରାତ୍ରି କରିଛନ୍ତି?
ଆଜ୍ଞା, ଆମର ସବୁ ଶିବରାତ୍ରି ଜାଗ, ସୋମବାର ବି ଆମେ କରୁ, ସବୁଦିନ ସୋମବାର ଆସୁ ଲୋକନାଥଙ୍କ କତିକି।
ଶଙ୍କରଙ୍କର ଶିବଙ୍କର ଉପାସନା କଲେ କ'ଣ ମିଳେ?
ମନ ଆତ୍ମାଟା ପରିବର୍ତ୍ତନ ରହେ, ପବିତ୍ରତା ଲାଗେ। ଭଗବାନ ଯାହା ବଳ ଦେବେ, ଭଗବାନ ଚାହିଁ ତାଙ୍କ ସେ ଯାହା ଦେବେ। ଆମ ଆତ୍ମାର ପବିତ୍ର କରିବା ପାଇଁ ଆମେ ଉପବାସ କରୁ। ଆତ୍ମା ପବିତ୍ରତା ବହୁତ ବଡ଼।
ଶ୍ରୀକ୍ଷେତ୍ରରେ ଅନେକ ଶିବ ପୀଠ ରହିଛି, କିନ୍ତୁ ଲୋକନାଥଙ୍କ ପୀଠକୁ ଆପଣ କାହିଁକି?
ଲୋକନାଥ କାହିଁକି ନା ଆମ ଲୋକନାଥ ପୁରୀ ବଡ଼ ପୀଠଟା ବଡ଼, ଜଗନ୍ନାଥ ଲୋକନାଥ ପୁରା ଦୁଇଟା ହେଉଛି ବଡ଼। ସେ ସକାଶେ ଜଗନ୍ନାଥ ହଉ ଲୋକନାଥ ଦୁଇଟାଙ୍କ ପୂଜା କରୁ, ଦୁଇଟାଙ୍କ ପାଖକୁ ଆସୁ, ଦୀପ ବସୁ।
ଆପଣ କେତେ ଲୋକନାଥଙ୍କୁ ବିଶ୍ୱାସ କରନ୍ତି?
ହଁ, ସବୁବେଳେ ଲୋକନାଥ, ଲୋକନାଥ ବହୁତ ବିଶ୍ୱାସ, ଶିବ ଆରାଧନା ବହୁତ, ତାପରେ ଜଗନ୍ନାଥ ବି ବହୁତ, ଦୁଇ ଜଣଙ୍କୁ।
ଲୋକନାଥ ସମସ୍ତ ମନସ୍କାମନା ପୂରଣ କରନ୍ତି?
ହଁ, କରନ୍ତି। ତାଙ୍କୁ ଆତ୍ମବିଶ୍ୱାସ ଡାକିବା ଦରକାର, ଆତ୍ମବିଶ୍ୱାସ ଡାକିଲେ ସେ ନିଶ୍ଚିନ୍ତ ପୂରଣ କରିବେ, ସେଥିରେ ସନ୍ଦେହ ନାହିଁ।
ଯାହା ହଉ, ଆପଣଙ୍କର ସେମିତି ବିଶ୍ୱାସ ଲୋକନାଥଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କ ପ୍ରତି କ୍ଷେତ୍ରରେ ଯେତିକି ବିଶ୍ୱାସ ରହିଛି, ଶଙ୍କର ଭଗବାନ ଲୋକନାଥଙ୍କ ପ୍ରତି ସେତିକି ମଧ୍ୟ ବିଶ୍ୱାସ ଭକ୍ତି ରହିଛି। ଆଜି ଉଜାଗର ରହି ଶିବରାତ୍ରିରେ ଯେଭଳି ଭାବରେ ଭକ୍ତମାନେ ଆସୁଛନ୍ତି, ଦେଖୁଛନ୍ତି ବ୍ୟାରିକେଡ଼ରେ ଆମେ ଦେଖୁଛେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଭକ୍ତି ଭାବରେ ବିଶ୍ୱାସକୁ ନେଇ ଏ ମହାପ୍ରଭୁ ଏବଂ ଲୋକନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ଯିବା, ସେଇ ଭକ୍ତମାନଙ୍କ ସହିତ ପୁଣି ଆଲୋଚନା କରିବା। ଆପଣଙ୍କ ନାଁଟି?
ଶିଖା ଦାସ।
କୋଉଠୁ ଆସିଛନ୍ତି?
ପୁରୀ ବଳିଆ ପଣ୍ଡା।
ଆଜି ଲୋକନାଥଙ୍କର ଦର୍ଶନ ମହାଶିବରାତ୍ରି ବୋଲି।
ବ୍ରତ କରିଛୁ, ଉପାସ ଅଛୁ, ଆଉ ପ୍ରଭୁକୁ ଦର୍ଶନ କରିବୁ ବୋଲି ଲାଇନରେ ଅଛୁ ଆଉ।
ଶିବରାତ୍ରି ଉପାସ କାହିଁକି କରନ୍ତି ଆପଣ?
ଶିବ ପାଇଁ ଆଉ କି ଶିବଙ୍କ ପାଇଁ ଆଉ ଠାକୁର ଉଦ୍ଦେଶ୍ୟରେ।
ଲୋକନାଥଙ୍କ ସମ୍ପର୍କରେ ଯେହେତୁ ପୁରୀର ଆପଣ, ଲୋକନାଥଙ୍କ ସମ୍ପର୍କରେ ଜାଣିଛନ୍ତି, ମାହାତ୍ମ୍ୟ କେତେ, ପ୍ରତ୍ୟକ୍ଷ କେତେ, କ'ଣ କହିବେ?
କ'ଣ କହିବେ, ଆମେ ବେଶୀ କିଛି ଜାଣିନୁ, ଯେହେତୁ ଆମେ କାଲକାଟାରୁ ଆସିଛୁ, 14 ବର୍ଷ ହେଲା ଦର୍ଶନ କରୁଛୁ, ବହୁତ ଭଲ ଲାଗେ।
ଯେତେବେଳେ ଦର୍ଶନ କରନ୍ତି କେମିତି ଅନୁଭବ କରନ୍ତି?
ବହୁତ ମାନେ ବହୁତ ବଢ଼ିଆ ଫିଲିଙ୍ଗସ୍ ହୁଏ, ସେଟା ଆଉ କହିହେବନି ଯେ କେମିତି ଫିଲିଙ୍ଗସଟା, ବହୁତ ମାନେ ମଜା ଲାଗେ।
ଏଇ କେବଳ ଜାଗରକୁ ଶିବରାତ୍ରି ଦିନ ଆସନ୍ତି ନା ଅନ୍ୟ ଦିନ ମାନଙ୍କରେ ଆସନ୍ତି?
ନା, ଅନ୍ୟ ଦିନ ମାନେ ବି ଆସୁ, କିନ୍ତୁ ମେନ୍ ମୂର୍ତ୍ତି ତ ଆଜି କେବଳ ମାତ୍ର ଦେଖା ହୁଏ ନା, ଆଉ কোনো ଦିନ ଦେଖା ହୁଏନି, ସେଥିପାଇଁ ବହୁତ ଆଗ୍ରହରେ ଆସିଛୁ ତ।
ଯାହା ହଉ, ସେମିତି ଆଗ୍ରହ ଲୋକନାଥଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଧ୍ୟାତ୍ମିକ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ସୂଚନା ସମସ୍ତ ପ୍ରସାରଣ କରାଯାଉଛି, ଆପଣ ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ବାବା ଲୋକନାଥ। ଆପଣ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ?
ଆଜ୍ଞା, ପ୍ରଶାନ୍ତ କୁମାର ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ର କଲୋନୀ ଆମ ଘର।
ଲୋକନାଥଙ୍କର ଦର୍ଶନ ଆଜି କିଭଳି ଭାବରେ ଅଭିଳାଷ ରହିଲା?
ଆଜ୍ଞା, ପ୍ରତିବର୍ଷ ମହାଶିବରାତ୍ରି ଜାଗରକୁ ଆମେ ଦର୍ଶନ କରିବାକୁ ଆସୁ ଏବଂ ମହାଦୀପ ଉଠିଲେ ମଧ୍ୟ ମହାଦୀପ ଦର୍ଶନ କରି ଆମେ ଯାଉ। କିନ୍ତୁ ଚଳିତ ବର୍ଷ ବହୁତ ଅବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ଯାହା ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ଯେହେତୁ ଗହଳି ରହିଛି, ନିଶ୍ଚିତ ଭାବରେ ଆମେ ଜାଣିବା ଭକ୍ତଙ୍କ ସମାଗମ ଅଧିକ ଅଛି। ଯେହେତୁ 3 ବର୍ଷ କାଳ କୋଭିଡ଼ରେ କେହି ଦେଖିପାରୁନଥିଲେ ବାବା ଲୋକନାଥଙ୍କୁ, ଆଜି ଯେହେତୁ ଆସି ବାବା ଲୋକନାଥଙ୍କର ଦର୍ଶନ ମୁକ୍ତ ଦର୍ଶନ କରୁଛନ୍ତି, ସେଥିପାଇଁ ଭକ୍ତଙ୍କ ସମାଗମ ରହିଛି, ପ୍ରବଳ ଗହଳି ରହିଛି। ତେଣୁ ଆପଣ ଏଇ ଯେଉଁ ଗହଳି ଭିତରେ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କେଉଁ ବର୍ଷ ଏତେ, ଯେହେତୁ ଶ୍ରୀକ୍ଷେତ୍ର ଲୋକ ଆପଣ ଜାଣିନଥିବେ ଏତେ ଲୋକ କେବେ ଆସନ୍ତି।
ନାଇଁ, ସେଟା ଠିକ୍ କଥା, ବହୁତ ଗହଳି ଅଛି, କିନ୍ତୁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି।
ଆପଣ ନିଶ୍ଚିତ ଭାବରେ ସେଇ ଯେଉଁ କଥାଟି କହୁଛନ୍ତି, ଗହଳିକୁ ଆଖି ଆଗରେ ରଖି ସୁବନ୍ଦୋବସ୍ତ ପ୍ରାୟ ବି ଲୋକମାନେ ଦେଖୁଛନ୍ତି ଯେତେ ଗହଳି ଲୋକ ଆସିବ ଇଏ କରିବେ। ଆଜି ମହାଦୀପ ଦର୍ଶନର କାହିଁକି ଆପଣ ଏତେ ଭାବନା ରଖୁଛନ୍ତି?
କାରଣ ଆମେ ପିଲାଟି ଦିନୁ ଜାଗର ପୁରୀ ଦେଖନ୍ତୁ, ମହାଶିବରାତ୍ରି ସବୁଆଡ଼େ ଅଛି, କିନ୍ତୁ ପୁରୀର ଶ୍ରୀକ୍ଷେତ୍ରରେ ଶ୍ରୀ ମହାଶିବରାତ୍ରି ଜାଗର ନାମରେ ପରିଚିତ। ସେଠି ଆମେ ପିଲାଟି ଦିନରୁ ମହାଦୀପ ଦର୍ଶନ କରିବା ଆମର ଗୋଟେ ପୁଣ୍ୟ ହେଲା ଭଳି ଲାଗେ। ତ ମହାଦୀପ ଦର୍ଶନ ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରିଥାଉ। ତାକୁ ଦର୍ଶନ କରି ନିଜେ କୃତକୃତ୍ୟ ମନେ କରୁ। ତେଣୁ ତାକୁ ବିଶେଷ କରି ସେଇ ଜାଗର ଜାଳି ମହାଦୀପ ଦେଖି ଆମେ ପୁଣି ଘରକୁ ଫେରୁ।
ଲୋକନାଥଙ୍କ ପୀଠକୁ କେବଳ ଜାଗର ଶିବରାତ୍ରି ଦିନ ଆସନ୍ତି ନା ଅନ୍ୟ ସବୁଦିନ ଆସନ୍ତି?
ନାଇଁ, ଆମେ ସବୁଦିନ ଆସିପାରୁନା, ଯେହେତୁ ଘର ଦୂର। କିନ୍ତୁ ମଝିରେ ମଝିରେ କେତେବେଳେ କେମିତି ଦର୍ଶନ କରିବାକୁ ଆସୁ। କିନ୍ତୁ ଜାଗର ମହାଶିବରାତ୍ରି ଦିନ ନିଶ୍ଚୟ ଆମେ ଦର୍ଶନ କରିବାକୁ, ସେଇ ଗୋଟିଏ ଦିନ ପ୍ରଭୁଙ୍କର। ପଙ୍କୋଦ୍ଧାର ଏକାଦଶୀରେ ମଧ୍ୟ ଦର୍ଶନ ମିଳେ, ସେଇ ଦର୍ଶନକୁ ମଧ୍ୟ ଆମେ ଆସିପାରୁନା, ବହୁତ ଗହଳି ହୁଏ, ସମୟ ହୁଏନି। ତ ଏଇ ଜାଗର ଯାତ୍ରା ଦିନ ଆମେ ସେଇ ଦର୍ଶନ ଟିକେ କରୁ। ପ୍ରତିବର୍ଷ ନ କଲେ ଆମକୁ ଟିକେ କେମିତି କେମିତି ଲାଗେ। ପ୍ରଭୁ ଆମ ଉପରେ କୃପା ରଖିଥାନ୍ତି, ନିଶ୍ଚୟ ଆମେ ଏତେ ଘଣ୍ଟା ଠିଆ ହେଲା ପରେ ମଧ୍ୟ ସେ ଦର୍ଶନ ଲାଭ କରି ନିଜକୁ କୃତ୍ୟ ମନେ କରୁ।
ମହାପ୍ରଭୁଙ୍କର କୃପା ଲୋକନାଥଙ୍କର ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ବାବା ଲୋକନାଥ। ଆପଣଙ୍କ ନାଁ କ'ଣ?
ମାନେ ସୁଧୀର ଚନ୍ଦ୍ର ମହାନ୍ତି, ଘର ବାଲିଘାଟ, ପୁରୀ।
ଆଜି ଲୋକନାଥଙ୍କ ପୀଠରେ ଲୋକନାଥଙ୍କର ଦର୍ଶନର ଅଭିଳାଷ କାହିଁକି?
ଯୁଗେ ଯୁଗେ ମହାପ୍ରଭୁଙ୍କର ରହିଛି, ମହିମା ରହିଛି, ଆଉ ଭକ୍ତ ସବୁବେଳେ ଉତ୍ସୁକତା ଥାଏ ଆଜିର ଦିନରେ ଦର୍ଶନ କରିବା ପାଇଁ। ତେଣୁ ମୋ ମଣିଷ ହିସାବରେ ମୋର ମଧ୍ୟ ସେ ସ୍ୱାଭାବିକତା ରହିଛି।
ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ତି ଭକ୍ତମାନଙ୍କୁ ଯେତେବେଳେ ଛଡ଼ା ଯାଉଛି, ଭକ୍ତମାନେ ଲୋକନାଥଙ୍କର ଦର୍ଶନ କରିବା ପାଇଁ ବ୍ୟାରିକେଡ଼ ମଧ୍ୟରେ ଶୃଙ୍ଖଳିତ ଭାବରେ ଯାଉଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ଏବଂ ଉତ୍ସାହ ଭରି ରହିଛି ଯେ କି ନିଶ୍ଚିତ ଆମେ ଦର୍ଶନ କରିବୁ, ବାବା ଲୋକନାଥଙ୍କୁ ଦର୍ଶନ କରିବୁ। ଲୋକନାଥଙ୍କର ଦର୍ଶନ ବେଳେ ଆମେ ନିଶ୍ଚିତ ଆମକୁ ଜୀବନକୁ ଶାନ୍ତି ଏବଂ ପରମ ଆନନ୍ଦ ପାଇବୁ। ଏ ଭାବନା ପ୍ରତ୍ୟେକ ଭକ୍ତଙ୍କର ରହିଛି। ଆଜି ଆପଣଙ୍କର ନାଁ ଟିକେ କହିବେ?
ଅଜୟ କୁମାର ସାହୁ।
କେଉଁଠୁ ଆସିଛନ୍ତି ସାର୍?
ଭୁବନେଶ୍ୱରରୁ ଆସିଛି।
ଆଜି ଭୁବନେଶ୍ୱରରୁ ଆସିଛନ୍ତି। ଲିଙ୍ଗରାଜଙ୍କର ଏଡ଼େ ଭବ୍ୟ ଜାଗର ଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଲୋକନାଥଙ୍କ ପ୍ରତି ଆପଣଙ୍କର ଆକର୍ଷିତ କାହିଁକି ହେଲେ?
ନାଇଁ, ମୋର ଟିକେ ଏ ବର୍ଷ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା ଏବଂ ଟିକେ ଦୀପ ଜାଳିବା ପାଇଁ ଇଚ୍ଛା ହେଲା, ସେଥିପାଇଁ।
ଲୋକନାଥଙ୍କ ସମ୍ପର୍କରେ କେମିତି ଜାଣିଲେ?
ମୁଁ ପୁରୀ ଲୋକ, ମୁଁ ଜାଣିଛି ଲୋକନାଥଙ୍କୁ ମୂଳରୁ, ବହୁତ ଆଗରୁ ଜାଣିଛି ଲୋକନାଥଙ୍କୁ।
ଲୋକନାଥଙ୍କୁ ଦର୍ଶନ ଆଗରୁ କେବେ କରିଥିଲେ?
ମୁଁ ବହୁତ ଥର କରିଛି, ବହୁବାର କରିଛି।
ଦର୍ଶନ ଦ୍ୱାରା କ'ଣ ପ୍ରାପ୍ତି ହୁଅନ୍ତି ଆପଣ?
ସେମିତି ମୁଁ କିଛି ପ୍ରାପ୍ତି ଆଶାରେ ଆସିନଥାଏ, ଶିବଙ୍କର ଦର୍ଶନ ପାଇଁ ହିଁ ଆସିଛି, ତେଣୁ ମୋର କିଛି ଆଶା।
ତଥାପି ମାନସିକ ଶାନ୍ତି ଠାରୁ ଆରମ୍ଭ କରି ମନଟା ଟିକେ ଫୁର୍ତ୍ତି ନିଶ୍ଚିତ ଲାଗେ।
ନିଶ୍ଚୟ ଲାଗେ, ସେଇଟା ହିଁ ଫୁର୍ତ୍ତି ଲାଗେ, ଭଲ ଲାଗେ, ବହୁତ ଶାନ୍ତି ଲାଗେ।
ଆଜି ବିଶ୍ୱାସ ନେଇକି ଆସିଛନ୍ତି ଲୋକନାଥଙ୍କୁ, ଯେତେ କଷ୍ଟ ହଉ ବରଂ ଦର୍ଶନ କରିବେ।
କରିକି ଯିବି, ନିଶ୍ଚୟ ଦର୍ଶନ କରିକି ଯିବି, ବ୍ୟାକ୍ କରିକି ଯେମିତି ହେଲେ।
ଖାଲି ଦର୍ଶନ କରିବାକୁ ଆସିଛନ୍ତି ନା ମହାଦୀପ ଦର୍ଶନ କରିବେ?
ନା, ମହାଦୀପ ଦର୍ଶନ କରିବିନି, ଦର୍ଶନ କରିକି ମୁଁ ମୋର ପଳେଇବି।
କେବଳ ଦର୍ଶନରେ ଆପଣ ନିଶ୍ଚିତ ଅଭିଳାଷ ରଖିଛନ୍ତି, ପୂରଣ କରିବେ। ଲୋକନାଥ ନିଶ୍ଚିତ ଦର୍ଶନ ଦେବେ ବୋଲି ବିଶ୍ୱାସ ଅଛି।
ନିଶ୍ଚିତ ଦର୍ଶନ ଦେବେ।
ଯାହା ହଉ, ଲୋକନାଥଙ୍କର ଦର୍ଶନ ଆପଣ କରନ୍ତୁ ନିଶ୍ଚିତ ଭାବରେ। ଆପଣଙ୍କର ନାଁ କ'ଣ?
ସୁଶାନ୍ତ ମହାରଣା। ସୁଶାନ୍ତ ମହାରଣା।
କେଉଁଠୁ ଆସିଛନ୍ତି?
ନିମାପଡ଼ା।
ଆଜି ନିମାପଡ଼ାରୁ ଆସିଛନ୍ତି ବାବା ଲୋକନାଥଙ୍କ ପୀଠକୁ, ପ୍ରତ୍ୟକ୍ଷ ପୀଠ ବାବା ଲୋକନାଥଙ୍କର। ନିଶ୍ଚିତ ଭାବରେ ଅଭିଳାଷ ମନ ଭିତରେ ଥିବ ଦର୍ଶନର, ଏ ଅଭିଳାଷ କେତେ ଉତ୍ସାହ ରହିକି ରହିଛି ଆପଣଙ୍କର?
ନିଶ୍ଚିନ୍ତ ବହୁତ ଅଛି, ଦର୍ଶନ କରିକି ହିଁ ଯିବୁ। 4 ଘଣ୍ଟା ହେଲା ଅପେକ୍ଷା କରିଛୁ, ଯେତେବେଳେ ହେବ ଦର୍ଶନ କରିବୁ ଯିବୁ।
ଦର୍ଶନ ଶିବଙ୍କର ଆଜି କଲେ କ'ଣ ପ୍ରାପ୍ତି ହୋଇଥାଏ?
ମୋତେ ଅପୂର୍ବ ଆନନ୍ଦ ମିଳିବ ଆଉ ବହୁତ ଦିନର ଆଶା ପୂର୍ଣ୍ଣ ହେବ।
ଆପଣଙ୍କର କିଛି ଆଶା ନେଇକି ଆସିଛନ୍ତି ମୋର?
ନିଶ୍ଚିନ୍ତ, ସମସ୍ତେ ନେଇକି ଆସିଛନ୍ତି, ଆଉ ଏ ଆଶା ବି ପୂରଣ ବି ହେବ।
ଏ ବିଶ୍ୱାସ କେମିତି ରଖିଲେ ଆଶା ପୂରଣ ହେବ ବୋଲି?
ଆମେ ଆସୁଛୁ ଆଜ୍ଞା, 2016ରୁ ଆସୁଛୁ ଏଇଠିକି, ସବୁ ବର୍ଷ ଆସୁଛୁ, ମହାଦୀପ ଦର୍ଶନ ଦେଖୁଛୁ, ଯାଉଛୁ।
ମହାଦୀପ ବି ଦର୍ଶନ କରନ୍ତି। ମହାଦୀପ ଦର୍ଶନର ତାତ୍ପର୍ଯ୍ୟ ମାହାତ୍ମ୍ୟ କ'ଣ ରହିଛି?
ମହାତ୍ମ୍ୟ, ମହାପ୍ରଭୁଙ୍କ ମହାଦୀପ ଦର୍ଶନ ମାନେ ମହାଦେବ ତ ପୃଥିବୀର ଦେବ, ଏତେ ଦର୍ଶନ।
କିନ୍ତୁ ଆଜିର ରାତିରେ ମହାଦୀପ ଦର୍ଶନର ନିଶ୍ଚିତ ପୁଣ୍ୟତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ନାଁ?
ପ୍ରମୋଦ।
କେଉଁଠୁ ଆସିଛନ୍ତି?
ନିମାପଡ଼ାରୁ।
ନିମାପଡ଼ାରୁ। ଆଜି ଲୋକନାଥଙ୍କ ପୀଠକୁ ଦର୍ଶନ କରିବାକୁ ଆସିଛନ୍ତି, ହାତରେ ବାବାଙ୍କ ପାଇଁ କିଛି ପ୍ରସାଦ ଆଣିଛନ୍ତି ନୈବେଦ୍ୟ ସ୍ୱରୂପରେ। ଏ ଭାବ ଭକ୍ତି କେବେଠୁ ଆସିଲା ଆପଣଙ୍କର?
8-10 ବର୍ଷ ହେଲାଣି ଆସୁଛୁ ତ ଠାକୁରଙ୍କ ପାଖକୁ।
ଆଗରୁ 8-10 ବର୍ଷ ପୂର୍ବରୁ ଆସୁନଥିଲେ, 8-10 ବର୍ଷ ହେଲା?
ଆଜ୍ଞା।
ଲୋକନାଥଙ୍କୁ ଦର୍ଶନ କରିବା ଦ୍ୱାରା ଆପଣ କିଛି ଅନୁଭବ କରିପାରନ୍ତି?
ନିଶ୍ଚିନ୍ତ, ଠାକୁରଙ୍କ ମହାତ୍ମ୍ୟ ଅଛି। ଯାହା ଯେତେ କାମ ଦାମ ଯାହା ବି ହେଲେ ବି ତ ସୁରୁଖୁରୁରେ ଆସିକି ପହଞ୍ଚି ଯାଉଛୁ ଟାଇମ୍ରେ, ଦର୍ଶନ କରିକି ମହାଦୀପ ଉଠିଲେ ଦେଖିକି ଯାଉଛୁ।
ଦେଖିବା ଦ୍ୱାରା, ଦର୍ଶନ କରିବା ଦ୍ୱାରା କେମିତି ଅନୁଭବ କରୁଛନ୍ତି?
ଭଲ ଅନୁଭବ ହେଉଛି। ମେନ୍ ତ ପୁରୀ ଜଗନ୍ନାଥଙ୍କୁ ଦର୍ଶନ, ପୁଣି ଲୋକନାଥଙ୍କୁ ଦର୍ଶନ, ତାଠୁ ଆଉ ଅଧିକା କ'ଣ? ବହୁତ ବଢ଼ିଆ।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଲୋକନାଥଙ୍କର ଦର୍ଶନ କରି ସେ ତାଙ୍କର ଯାଇଥାନ୍ତି। ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
ସୁଷମା ପ୍ରଧାନ।
କେଉଁଠୁ ଆସିଛନ୍ତି?
ଚନ୍ଦନପୁର ପିତେଇପୁର।
ଚନ୍ଦନପୁରରୁ। ଆଜି ବାବା ଲୋକନାଥଙ୍କ ପୀଠକୁ କେମିତି ଇଚ୍ଛା ହେଲା ଆସିବା ପାଇଁ?
ହଁ, ମନ ହେଲା ଦେଖିବାକୁ ଆସିବାକୁ ଆଉ।
କାରଣ ଚନ୍ଦନପୁରରେ କାପ୍ତେଶ୍ୱର ଅଛନ୍ତି, କାପତେଶ୍ୱର ଯୋଉ।
ଆଜ୍ଞା ହଁ, ଅଛନ୍ତି।
ଆପଣ କିନ୍ତୁ ଲୋକନାଥଙ୍କ ପ୍ରତି ଟିକେ ଭକ୍ତିଭାବ ଅଧିକ।
ହଁ, ଭକ୍ତ ଅଧିକ ବୋଲି ବାହାରି ବାହାରି ଦିନ ସାରା ଆଜି ଏତେବେଳକୁ ଆସିଲି ଆଉ।
ଆପଣ ଯେତେବେଳେ ଆସୁଛନ୍ତି ଲୋକନାଥଙ୍କୁ ଦର୍ଶନ କରିବା ପାଇଁ କି ଧାଡ଼ିରେ କେତେ ସମୟ ହେଲା ଠିଆ ହେଲେ?
7ରୁ 3 ବାଜିଲାଣି, 10ଟା ହେଲାଣି।
କିନ୍ତୁ ଶଙ୍କରଙ୍କର ଦର୍ଶନ ମିଳିନାହିଁ, କଷ୍ଟ କରିବାକୁ ପଡ଼ିବ।
ଶଙ୍କରଙ୍କର ବରାଦ ଆଉ ଏତେ ଲେଟ୍, ଆଉ କେହି ରହିବେନି, ପଳେଇବେ ସବୁ।
ଶଙ୍କର ଭଗବାନ ମନ ଦୁଃଖ କରିବେ ଭକ୍ତମାନେ ଚାଲିଗଲେ ବୋଲି। ଆପଣ ଦର୍ଶନ କରିକି ଯିବେ। ହାତରେ ଦୀପ ଧରିଛନ୍ତି, ମହାଦେବଙ୍କୁ ଦୀପ ଦେବେ।
ଏତେ ଲେଟ୍ ହେଲେ କ'ଣ କରିବା ଆଉ?
ଯାହା ହଉ, ଶଙ୍କରଙ୍କର ଦର୍ଶନ ପାଇଁ ନିଶ୍ଚିତ କଷ୍ଟ କରିବାକୁ ପଡ଼ିଥାଏ। ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଠିଆ ହୋଇଛନ୍ତି ଏବଂ ଭକ୍ତଙ୍କର ଯେଉଁ ଦର୍ଶନର ଅଭିଳାଷ। ଆସନ୍ତୁ, ଆମେ ପୁଣି ସେଇ ଭକ୍ତଙ୍କ ନିକଟକୁ ଯିବା। ସାର୍, ଆପଣଙ୍କ ନାଁ କ'ଣ?
ସୁଶାନ୍ତ ଜେନା।
କେଉଁଠୁ ଆସିଛନ୍ତି?
ବେଣଗାଁ।
ଆଜି ଲୋକନାଥଙ୍କର ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ଏ ଇଚ୍ଛା କାହିଁକି ରହିଲା ଆପଣଙ୍କର?
ଆଉ ଛୋଟ ପିଲାଙ୍କର ମାନସିକ ଥିଲା, ସେଥିପାଇଁ ଆସି ଜାଗର ଶିବରାତ୍ରି।
ବାବା ଲୋକନାଥ କ'ଣ ଛୋଟ ପିଲାଙ୍କୁ ସୁରକ୍ଷା ଦେଇଥାନ୍ତି?
ହଁ ଆଜ୍ଞା।
କେମିତି ଜାଣିଲେ ବାବା ଲୋକନାଥଙ୍କ ସମ୍ପର୍କରେ?
ଆଗରୁ ସେଇଟା ଥିଲା।
ପିଲାର କ'ଣ ମୁଣ୍ଡ ଚୁଟି ପକେଇବାକୁ ଆସେ?
ହଁ, ଛୁଟି ପକେଇ ଆସିଛି।
ଯାହା ହଉ, ଏ ମାନସିକତା ବି ଭକ୍ତମାନଙ୍କର ରହିଛି। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଆପଣଙ୍କର ନାଁ କ'ଣ?
ସତ୍ୟଭାମା।
କେଉଁଠୁ ଆସିଛନ୍ତି?
କଣାସ।
କଣାସରୁ। ଆଜି ବାବା ଲୋକନାଥଙ୍କର ଦର୍ଶନ କରିବେ, କେମିତି ଅନୁଭବ କରୁଛନ୍ତି ମନ ଭିତରେ?
ଅନୁଭବ ଭଲ ହେଉଛି।
ଉତ୍କଣ୍ଠା କେତେ ରହିଛି?
ବହୁତ ରହିଛି।
ଲୋକନାଥଙ୍କ ପୀଠକୁ ଆସିବା ପାଇଁ କି ଇଚ୍ଛା କାହିଁକି ଆପଣଙ୍କର ହେଲା?
ବହୁତ ଇଚ୍ଛା ହେଲା, ଆଉ ଆସିବା ପାଇଁ ଇଚ୍ଛା ହେଲା, ଭକ୍ତି ଥିଲା, ଆସିଲୁ ଆଉ।
ଭକ୍ତି ମନ ଭିତରେ ରଖିଛନ୍ତି?
ଆଜ୍ଞା।
ଭକ୍ତି ନଥିଲେ ଶଙ୍କରଙ୍କର ଦର୍ଶନ ମିଳିବ
ମିଳିବନି, ଦର୍ଶନ ମିଳିବନି ତ ଆସିଛୁ ଆଉ, ମିଳିବ ବୋଲି ଆସିଛୁ ଆଉ ଏତେ ବାଟରୁ ଆଉ, ହେଲେ ଦର୍ଶନ ତ ମିଳିପାରୁନି ଆଉ କ'ଣ କରାଯିବ?
ଶଙ୍କରଙ୍କୁ ଦର୍ଶନ କରିବାକୁ ହେଲେ ଟିକେ କଷ୍ଟ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଶୈବ ପୀଠରେ ଯିବାକୁ ହେଲେ କଷ୍ଟ କରିବାକୁ ପଡ଼ିଥାଏ। ନିଶ୍ଚିତ ଭାବରେ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ଭକ୍ତମାନେ ନିଜର ସଦିଚ୍ଛାକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଟିଟୁ।
କେଉଁଠୁ ଆସିଛନ୍ତି?
ବ୍ରହ୍ମଗିରି।
ଆଜି ବ୍ରହ୍ମଗିରିରୁ ଆସିଛନ୍ତି। ବ୍ରହ୍ମଗିରିରେ ଅନେକ ଶୈବ ପୀଠ ମଧ୍ୟ ଅଛନ୍ତି, ପଞ୍ଚ ମହାଦେବ, ପଞ୍ଚ ଶମ୍ଭୁ ରହିଛନ୍ତି। ଆଜି ଲୋକନାଥଙ୍କ ପୀଠକୁ ଏ ଇଚ୍ଛା ଭାବନା କାହିଁକି ରହିଲା?
ମୋର 5 ବର୍ଷ ହେଲାଣି ଉପବାସ ଅଛି, ଏମିତି ଆଶା ଗମନା ଆଗକୁ ଅଛି ଆସିଥିଲି ଆଉ।
ଲୋକନାଥଙ୍କୁ 5 ବର୍ଷ ହେଲା ଭକ୍ତି କରିଛନ୍ତି?
ଆଜ୍ଞା।
ହଠାତ୍ ଲୋକନାଥଙ୍କ ପ୍ରତି ଭକ୍ତିଭାବ କାହିଁକି ଆସିଲା?
ଶିବଙ୍କ ପ୍ରତି, ଲୋକନାଥଙ୍କ ପ୍ରତି, ସବୁ ସମସ୍ତଙ୍କ ପ୍ରତି ଏମିତି ଆଗରୁ ଏମିତି ମୋର ଆଶା ଟିକେ ଅଛି ଏମିତି ଆଉ।
ଲୋକନାଥ କିଛି ଆଶା ପୂରଣ କରିଛନ୍ତି?
ହେଇନି, ଆଗକୁ ହବାର ଆଶା ଅଛି ମୋର।
ବିଶ୍ୱାସ ବି ମନ ଭିତରେ?
ଆଜ୍ଞା।
ବିଶ୍ୱାସ କେମିତି ଆସିଲା ଆପଣଙ୍କର ଲୋକନାଥଙ୍କ ପ୍ରତି?
ଏମିତି ଶିବଙ୍କ ପ୍ରତି ଆଗରୁ ମୋର ବିଶ୍ୱାସ ଭରସା ଅଛି, ଆଗକୁ ବି ରହିଥିବ।
ପ୍ରତ୍ୟେକ ଭକ୍ତିକୁ ନେଇକି ଭକ୍ତମାନେ ଆଜି ଆସିଛନ୍ତି ଶଙ୍କର ଭଗବାନଙ୍କର ଦର୍ଶନ କରିବା ପାଇଁ। ଆପଣଙ୍କର ନାଁ?
ମୋ ନାଁ ରଞ୍ଜନ ଦାସ।
କେଉଁଠୁ ଆସିଛନ୍ତି?
ଆଗକୁ ଟିକେ ଆସନ୍ତୁ ଏଠି। ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଠାକୁରଙ୍କର ଲୋକନାଥଙ୍କର 2 ଦିନ ତଳେ ଯେଉଁ ଆମର ପଙ୍କୋଦର ଏକାଦଶୀ ତାଙ୍କର ହୁଏ, ମୁଁ ସବୁ ବର୍ଷ ଭାବେ ଯିବା ପାଇଁ, କିନ୍ତୁ ମୁଁ ଯାଇପାରେନି। କେଉଁ ବର୍ଷ ମୁଁ ଭାବିଲି ଯେ ନାଇଁ, ମାନେ ମନ ଭିତରେ ତ ହୁଏ ଯିବା ପାଇଁ, ଯାଇପାରିନି। ତାପରୁ ନାଇଁ, ମୁଁ ଭାବିଲି ଆଜି ଟିକେ ମାନେ ଲୋକନାଥଙ୍କୁ ଟିକେ ଦେଖା କରିବାକୁ, ଠାକୁରଙ୍କୁ ଦର୍ଶନ କରିବାକୁ ଯିବି। ପୁରୀ ତ ଆସୁଛି, ଆପଣଙ୍କ ଚ୍ୟାନେଲ୍ ସବୁବେଳେ ମୁଁ ମାନେ 5ଟାରୁ 5:30 ଯେଉଁ ପତାକା ଲାଗି ହେଉଛି, ଆପଣ ମୁଁ କହୁଛନ୍ତି ତାଙ୍କର ସବୁ ଚ୍ୟାନେଲ୍, ନମିତା ମ୍ୟାମଙ୍କର ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କର ସବୁ ଚ୍ୟାନେଲ୍, ତାଙ୍କର ଯେଉଁ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି କରିଛନ୍ତି, ମାନେ ଏତେ ସୁନ୍ଦର କରିଛନ୍ତି ଟିଭି, ସାରା ଭାରତ ବର୍ଷ ମାନେ ସେ ଟିଭି ଚ୍ୟାନେଲ୍କୁ ଦେଖୁଥିବେ। ଏତେ ସୁନ୍ଦର, ମାନେ ସକାଳୁ ଆରମ୍ଭ ରାତି ପର୍ଯ୍ୟନ୍ତ ସବୁ ଜିନିଷ ଟେଲିକାଷ୍ଟ ଦେଖିପାରୁଥିବେ।
ଆଉ ପୁରୀର ଯେତେକ କାମ ସବୁ ଜିନିଷ ଦେଖିପାରୁଥିବେ, ମନେ ମନେ ଭାବେ ମୁଁ ଟିକେ ସକାଳୁ 10ଟାରୁ 12ଟା ତ ତାଙ୍କର ମାନେ ହେଉଛି, ମାନେ ଇଣ୍ଟରଭ୍ୟୁ ଦେଉଛନ୍ତି ଟିକେ, କିନ୍ତୁ ଟାଇମ୍ ମୋତେ ହୁଏନି କେତେବେଳେ। ସନ୍ଧ୍ୟାବେଳେ ବି ମୁଁ ଏବେ ରିସେଣ୍ଟଲି 4-5 ଦିନ ତଳେ ବି ଆସିଥିଲି। ହେଲେ ସେଦିନ ମୁଁ ଚାହିଁଲି ପଛପଟେ କ୍ୟାମେରା, କାହିଁକିନା ଠାକୁରଙ୍କର ଯେଉଁ ଯେତେକ ସବୁ ନୀତିକାନ୍ତ ହେଉଛି, କ୍ୟାମେରା ସବୁଆଡ଼େ ଏପଟେ ଯାଉଛି ସେପଟେ ଯାଉଛି, ଆପଣ କଣ୍ଟିନ୍ୟୁ ମନ୍ଦିର ସାମ୍ନାରେ ବି ରହିପାରୁନାହାନ୍ତି। ଆଉ କହିଲେ ହଉ ଠିକ୍ ଅଛି, କେତେବେଳେ ତ ସାମ୍ନାରେ ପଡ଼ିବ, ଆମେ ତ ଜଗନ୍ନାଥଙ୍କର ବଡ଼ ଭକ୍ତ। ଆଉ ଲୋକନାଥଙ୍କର ତ ମାନେ ଭଗବାନଙ୍କୁ ମୁଁ ସବୁ ଭଗବାନଙ୍କୁ ମାନେ, ସବୁ ଭଗବାନଙ୍କୁ ମୁଁ ସ୍ମରଣ କରେ। ଆଉ ଦୁନିଆରେ ଜୀବନ୍ତ ଭଗବାନ ହେଉଛନ୍ତି ଜୟ ଜଗନ୍ନାଥ ପ୍ରଭୁ ମହାପ୍ରଭୁ। ତାଙ୍କ ମାନେ ତାଙ୍କର ମାନେ ମୁଁ କହିବାକୁ ବି ତାଙ୍କ ପାଖରେ ଆଉ ଶବ୍ଦ ନାହିଁ, ସିଏ ଏତେ ବଡ଼ ଠାକୁର। ଆଉ ମୋର ଭକ୍ତି ବହୁତ ତାଙ୍କ ପ୍ରତି ବହୁତ ଇଏ ଅଛି। ଆଉ ଲୋକନାଥଙ୍କ ପାଖକୁ ମୋର 2 ଦିନ ତଳେ ଯେଉଁ ମନ ମାନେ ହେଲା ପଙ୍କ ଉଦ୍ଧାର ଏକାଦଶୀ ଦେଖିବା ପାଇଁ, ମୁଁ ଦେଖିପାରିଲିନି। ହଉ ଦେଖିବା ଆର ବର୍ଷ। ସେମିତି ଆର ବର୍ଷ ମୋର ମିସ୍ ହେଇଗଲା। ଏ ବର୍ଷ କହିଲେ ହଉ ଦେଖିବା କେମିତି କ'ଣ କରିକି ଯିବା। ହଉ ଯାହା ହଉ ମୋ ସକାଳୁ ତାଙ୍କର ଆଶୀର୍ବାଦ ହେଲା, ଜଗନ୍ନାଥଙ୍କର ଆଶୀର୍ବାଦ, କାହିଁକିନା ଜଗନ୍ନାଥଙ୍କର ରକ୍ଷକ ଲୋକନାଥ। ଆଉ ମାନେ ଡାହାଣ ହାତ କହିଲେ ଲୋକନାଥ, ବାଁ ହାତ କହିଲେ ହନୁମାନ, ମାନେ ତାଙ୍କର ଦୁଇ ଜଣଙ୍କର ରକ୍ଷକ ଅଛନ୍ତି। ଆଉ ଯାହା ହଉ ସିଏ ତାଙ୍କୁ ଡାକିଲେ, ତାଙ୍କ ଆଜ୍ଞାରେ ମୋତେ ଡାକିଲେ। ଜଗନ୍ନାଥ ଯେଉଁ ସୃଷ୍ଟିକର୍ତ୍ତା ଜଗତର ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ, ସଂହାରକର୍ତ୍ତା ମହେଶ୍ୱର। ଆଉ ତାଙ୍କ ପାଖକୁ ଗଲେ କାଳେ ଜଗନ୍ନାଥ କହିଲେ ଏତେ ପିଲାଟି ଡାକୁଛି, ତାଙ୍କ ପାଖକୁ ଗଲେ କିଛି ଯାହାକୁ ଯେଉଁ ଦାୟିତ୍ୱ ଭଗବାନ ଦେଇଛନ୍ତି ସିଏ ସେଇ ପାଖକୁ ଯିବାକୁ ପଡ଼ିବ, ନଗଲେ ହେବନି। ଆଉ ମୁଁ ବି ସମସ୍ତଙ୍କୁ କୁହେ, ଆମେ ଦେଶର ସାରା ଭାରତବର୍ଷର ଆମ ଦେଶ ରାଜା ହେଉଛନ୍ତି ଜୟ ଜଗନ୍ନାଥ। ଆମେ ତାଙ୍କ ଜାଗାରେ ଆମେ ରହୁଛେ, ତାଙ୍କ ଜାଗାରେ ନିଶ୍ଚିନ୍ତ ରହୁଛେ। ତ ରାଜା ପାଖକୁ ପ୍ରଜା ରହୁଛନ୍ତି ମାନେ ସାରା ଭାରତରେ ସମସ୍ତେ ଯାଇକି ଥରେ ଥରେ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଗୁହାରି କରନ୍ତୁ। ଯେମିତି ଛୁଆଟି ନ କାନ୍ଦିଲେ ମା କ୍ଷୀର ଦିଏନି, ସେଇଭଳିଆ ଆପଣ ତାଙ୍କ ପାଖକୁ ଯେତେ ଦୂରରେ ଥିଲେ ବି ହେବନି, ତାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତାଙ୍କୁ କହିବାକୁ ବି ପଡ଼ିବ, ଦୁଃଖ ଜଣେଇବାକୁ ପଡ଼ିବ।
ଆପଣ କ'ଣ ଜଗନ୍ନାଥ ଏବଂ ଲୋକନାଥଙ୍କୁ ଅଭିନ୍ନ ଭାବନ୍ତି ନା ଏକ ଭାବନ୍ତି?
ନା, ଯେହେତୁ ତାଙ୍କର ରକ୍ଷକ ମାନେ ତ ସିଏ ଏକ ନିଶ୍ଚିନ୍ତ, ତାଙ୍କର ରକ୍ଷକ ମାନେ ସିଏ ଏକ, ମାନେ ତାଙ୍କୁ ଦର୍ଶନ କରିବା ମୁଁ କେବେ ବି ଆସିନଥିଲି, ଯାହା ହଉ ଭଗବାନଙ୍କର ଆଶୀର୍ବାଦ। ତାଙ୍କ
ଜଗନ୍ନାଥଙ୍କ ପାଇଁ ଲୋକନାଥଙ୍କର ଦର୍ଶନ।
ନିଶ୍ଚିନ୍ତ। ତାଙ୍କ ପୁରୀ ଗୋଟେ ଏମିତି ଗୋଟେ ଜାଗା, ମାନେ ସିଏ ଅଛନ୍ତି ତାଙ୍କ ପାଖରେ, ଯେମିତି ଆମେ ଦେଖୁଛେ ରାମାୟଣ ମହାଭାରତ ଯେଉଁ ଦେଖୁଥିଲେ, ମାନେ ରାଜା ବସିଥିବେ, ପ୍ରଜାମାନେ ସବୁ ବସିଥିବେ, ତାଙ୍କର ଗୋଟେ ଏମିତି ଗୋଟେ ମନ୍ଦିର ମାନେ ଅବିଶ୍ୱସନୀୟ, ମାନେ କିଏ କରିଛି, କେଉଁଠୁ ଆସିଲେ, କେମିତି ହେଲା, ମାନେ ଏସବୁ ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲେ, ମାନେ ଲାଗିବ ଗୋଟେ, ବୁଝିପାରୁଛନ୍ତି ତ? ତାଙ୍କ ଏରିଆରେ ଯେଉଁମାନେ ସବୁ ରହିଲେ, ମାନେ ବିମଳା ରହିଲେ, ମଙ୍ଗଳା ରହିଲେ, ଲକ୍ଷ୍ମୀ ରହିଲେ, ଯେତେକ ସବୁ ଦେବାଦେବୀ ରହିଲେ, ତାଙ୍କ ଅଣ୍ଡରରେ ସବୁ ଅଛନ୍ତି, ବୁଝିପାରୁଛନ୍ତି? ସିଏ ବସିଛନ୍ତି, ଖାଲି ଦେଖୁଛନ୍ତି, ମାନେ କରୁଛନ୍ତି, ମାନେ ସିଏ ତାଙ୍କର ବସିଛନ୍ତି, ତମେ ତମ କର୍ମ ହିସାବରେ ତମେ ଚାଲିବାକୁ ପଡ଼ିବ।
ମହାଶିବରାତ୍ରି କି ଆପଣ ଆଜି କେମିତି ପାଳନ କରୁଛନ୍ତି?
ନାଇଁ, ପାଳନ ମୁଁ ତ ସବୁବେଳେ ଭଗବାନଙ୍କୁ ଡାକେ ସକାଳୁ ରାତି ପର୍ଯ୍ୟନ୍ତ। ଠାକୁରଙ୍କୁ ମୋର ସବୁବେଳେ ମାନେ ଭକ୍ତି। ମୁଁ ଦୁନିଆରେ ଭାବେ ଯେ ଈଶ୍ୱର ଗୋଟେ ବୋଲି ଅଛନ୍ତି, ଭଗବାନ ଅଛନ୍ତି, ରାତି ଦିନ ହେଉଛି, ଦିନ ରାତି ହେଉଛି, କେମିତି ହେଉଛି, ତାଙ୍କ ଆଜ୍ଞାରେ ସବୁ ଚାଲିଛି। ଆମେ ନୀତି ନିୟମ ଟିକେ ମାନିବାକୁ ପଡ଼ିବ, ଭଗବାନଙ୍କୁ ସବୁବେଳେ ମାନିବାକୁ ପଡ଼ିବ। ଆଜି ନୁହେଁ ଯେ ଆମେ ବର୍ଷକୁ ଥରେ ଆସିବା ହାରି ଠାକୁରଙ୍କ ପାଖରେ ଦୀପ ବସେଇଦେବା ତାପରେ ଯିବା ହାରି, ସିଏ ସବୁ ଆମେ ସବୁଦିନ ମାନୁଛୁ। ଆଉ ମୁଁ ବି ମୋ ହୃଦୟର ସବୁ ଭଗବାନଙ୍କୁ ଡାକେ, ମୋତେ ପ୍ରଭୁ ଦୁଃଖ ତ ମଣିଷ ଜୀବନ ସମସ୍ତଙ୍କର ଅଛି, କାହାର ଏମିତି ନାହିଁ ଯିଏ କୋଟି କୋଟି ଟଙ୍କା ରଖିଛି ତାର ବି ଦୁଃଖ ଅଛି, ଯିଏ ସାଧାରଣ ଲୋକ ଗରିବଟିଏ ବି ତାର ବି ଦୁଃଖ ଅଛି, ସମସ୍ତଙ୍କ ଦୁଃଖ ଅଛି। କିନ୍ତୁ ଆମେ ଆମ ନୀତି ନିୟମ ମାନିବାକୁ ପଡ଼ିବ, ଆମକୁ ଭଗବାନଙ୍କୁ ସବୁଦିନ ଡାକିବାକୁ ପଡ଼ିବ, ସବୁଦିନ ମାନିବାକୁ ପଡ଼ିବ। ଆଉ ଲୋକନାଥଙ୍କର ବହୁତ ବଡ଼ ଆଶୀର୍ବାଦ, କାହିଁକି ନା ମୁଁ 2 ଦିନ ତଳେ ଯେଉଁଟା ଭାବିଥିଲି ପଙ୍କ ଉଦ୍ଧାର ଏକାଦଶୀ ମୁଁ ମିସ୍ କରିଦେଲି, ହଉ ଛାଡ଼, କାଲି ରାତି 4ଟାରୁ ହେବ, ଆଜି ସକାଳେ ହେବ, ଆଉ ମୁଁ ଯାଇପାରିବିନି, ହେବନି ଭାବିଥିଲି ଯେଉଁଟା, ସେଇଟା ସକାଳୁ ମାନେ ସେଇଟା ଠାକୁର ମାନେ ମୋତେ ଡାକିଦେ। ତଥାପି ମୁଁ ସସ୍ପେନ୍ସରେ ଥିଲି ଯେ କାଳେ ମୁଁ 2ଟା 3ଟା ବେଳକୁ ଆମେ ବାହାରିବାର ଥିଲା, 2ଟା 3ଟା ବେଳକୁ ବାହାରି ପାରିବୁ କି ନାଇଁ ପାରିବୁନି, ଭଗବାନଙ୍କର ଆଶୀର୍ବାଦ ଅଛି। ମୁଁ କିନ୍ତୁ ବାହାରିକି ରେଡ଼ି ହେଇଗଲି, ମୁଁ କହିଲି ଯାହା ହଉ ଯିବାଟା କିନ୍ତୁ ନିଶ୍ଚିତ, ଯାହା ହଉ ଭଗବାନଙ୍କର ଆଶୀର୍ବାଦ।
ଲୋକନାଥଙ୍କ ପ୍ରତି ଏତେ ବିଶ୍ୱାସ ଆପଣଙ୍କର କାହିଁକି?
ବିଶ୍ୱାସ କାହିଁକି ନା ପ୍ରଭୁଙ୍କ ପାଖରେ ଯିଏ ରହିଲେ ତାଙ୍କ ପାଖରେ ସିଏ ତ ମାନେ ରାଇଟ୍ ହ୍ୟାଣ୍ଡ କହିଲେ ଚଳେ। ଧର ଆମେ ମହାଦେବଙ୍କ ପାଖକୁ ଗଲେ ବୃଷଭକୁ ଆଗ କାନରେ କିଛି କହିଥାଉ, ପ୍ରଭୁ କିଛି ପ୍ରଭୁଙ୍କୁ ଆମ କଥା ଟିକେ ବୁଝିବେ, ସେଇଭଳିଆ ମାନେ ଜଗନ୍ନାଥଙ୍କ ପାଖକୁ ମାନେ ତାଙ୍କର ତ ସେ କହିଲେ ନସରେ ମୁଁ ଆଉ କ'ଣ କହିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ କରୁଛୁ, ଯାହା ହଉ ଆପଣ ମାନେ ଏତେ ବଡ଼ ଚ୍ୟାନେଲ ମ୍ୟାଡ଼ାମଙ୍କର ବହୁତ ସୁନ୍ଦର ଲାଗୁଛି ଏ ଚ୍ୟାନେଲଟାକୁ ଦେଖିକି। ତାଙ୍କର ନମିତା ମ୍ୟାମଙ୍କର, ସୀତାରାମ ଅଗ୍ରୱାଲ ସାର୍ ତାଙ୍କ ଯେଉଁ ଚ୍ୟାନେଲ କରିଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ, ଭାରତ ବର୍ଷ ଦେଖୁଛନ୍ତି, ମାନେ ଇଏ ଗୋଟେ ଆଚମ୍ବିତ।
ମାନେ ସମସ୍ତଙ୍କ ପାଖରେ ପଇସା ବି ଅଛି, ଏମିତି ନାହିଁ ଯେ ଆମ ଭୁବନେଶ୍ୱରରେ ରାଜଧାନୀ ହଉ, କଟକ ହଉ, ଏତେ ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଅଛନ୍ତି। ଏଇ ଯେଉଁ ଚ୍ୟାନେଲଟା କରିଛନ୍ତି, ଅତି ସୁନ୍ଦର ଚ୍ୟାନେଲ, ସମସ୍ତେ ଏଟାକୁ ଦେଖୁଛନ୍ତି। ଆଉ ମୁଁ ତ ସବୁ ଜିନିଷ ତାଙ୍କର ଦେଖେ, ସକାଳୁ ଆରମ୍ଭ, ସନ୍ଧ୍ୟା, ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ସ୍ପନ୍ଦ ପଢ଼ିବେ, ସେ ପତାକା ଉଲାଗି ସରିଲା ପରେ ଯେଉଁ ସ୍ପନ୍ଦ ପଢ଼ିବେ, ସିଏ ଭାଗବତ ପଢ଼ିବେ, 6:30ରୁ ଫେରେ 7ଟା ତାଙ୍କର ଚାଲିବ ଇଏ। ତାପରେ ସିଏ କ'ଣ ମାନେ ତାଙ୍କର ଏଇ ଚ୍ୟାନେଲ 4ଟା ଚ୍ୟାନେଲ ରହିଯାଉଛି। 4ଟା ଚ୍ୟାନେଲ ଭିତରେ ତାଙ୍କର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ରହୁଛି ଗୋଟେ, ସିଦ୍ଧାର୍ଥ ଗୋଲ୍ଡ ରହୁଛି, ଫେରେ ଜୟ ଜଗନ୍ନାଥ ଟିଭି ରହୁଛି। ଏମିତି 4ଟା ଚ୍ୟାନେଲ ରହିଲା ଭିତରେ କ'ଣ ହେଉଛି, ଆପଣ ଯଦି ଏଇ ସିଦ୍ଧାର୍ଥ ଟିଭି ତାକୁ ଜୟ ଜଗନ୍ନାଥ ଟିଭିଟାକୁ ଦେଖିଲେ, ଆପଣ ସେତେବେଳେ କ'ଣ 6:30ରେ ଦେଇଦେଉଛି, ମାନେ ହରିବଂଶ ଦେଇଦେଉଛି, 6ଟାରେ କ'ଣ ଏବେ ଭାଗବତ ଗୋଟେ ବାହାରି ପଡ଼ିଲାଣି। ତ ତମେ କେଉଁଟାକୁ ଦେଖିବ? ତମେ ସସ୍ପେନ୍ସରେ, ମୁଁ ଟିକେ ଆକୁ ଦେଖିଦେବି, ନା ନା ନା, ତାକୁ ଟିକେ ଦେଖିଦିଏ, ତାକୁ ଟିକେ ଦେଖିଦିଏ। କିନ୍ତୁ ଯାହା ହଉ ମ୍ୟାଡ଼ାମଙ୍କର ଚ୍ୟାନେଲ, ଆମେ ସେଇ ଚ୍ୟାନେଲରେ ମୁଗ୍ଧ ପୁରା। ଯାହା ଭଗବାନ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଭଗବାନଙ୍କର ଆଶୀର୍ବାଦ ରହୁ। ଆପଣଙ୍କୁ ଜଗନ୍ନାଥ, ଆପଣ ବି ଠାକୁରଙ୍କ ପାଖରେ ଯେଉଁ ଠିଆ ହେଇକି ସେଠି ମାନେ ଲୋକଙ୍କୁ ଅନୁଭୂତି ନେଉଛନ୍ତି ସବୁ, ମାନେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ମାନେ ପୁଣ୍ୟ କାମ କରିଥିବା ହେତୁ ଆପଣ ଆସି ତାଙ୍କ ପାଖରେ ସବୁବେଳେ ତାଙ୍କୁ ଦର୍ଶନ କଲେ, ସେ ଭାଗ୍ୟ ଯାହା ହଉ ଆପଣମାନଙ୍କର ଅଛି। ଠାକୁରଙ୍କୁ ଯାହା ହଉ ଆମମାନେ ବି ତାଙ୍କୁ ଦେଖିବା ସୁଯୋଗ ମିଳିଲା। ତାପରେ ତାଙ୍କୁ ବି ଆମର ତ ଭକ୍ତି ଅଛି ସବୁବେଳେ ପାଇଁ, ଯାହା ହଉ ତାଙ୍କୁ ଦେଖିବାକୁ ମିଳିଲା, ଲୋକନାଥ ପାଖକୁ ଆସିବାକୁ ମିଳିଲା। ଭଗବାନ କରନ୍ତୁ ତାଙ୍କ ଚ୍ୟାନେଲ ସବୁବେଳେ ଚାଲୁ, ଆପଣମାନଙ୍କୁ ସବୁବେଳେ ଭଗବାନ ଭଲ ରଖିଥାନ୍ତୁ, ଘର ପରିବାର ପିଲା ଛୁଆ ସମସ୍ତଙ୍କୁ ରଖନ୍ତୁ।
ଆପଣଙ୍କୁ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଏବଂ ଲୋକନାଥ ସୁସ୍ଥ କରି ରଖିଥାନ୍ତୁ। ସେମିତି ଭକ୍ତିଭାବ ବିଶ୍ୱାସ ଦୁଇଙ୍କ ପ୍ରତି ଥାଉ, ଶ୍ରୀକ୍ଷେତ୍ରକୁ ଆସୁଥାନ୍ତୁ, ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତମାନଙ୍କର ଦେଖୁଛନ୍ତି କିଭଳି ଭାବରେ ଆଗ୍ରହ ଏବଂ ତାଙ୍କର ଭକ୍ତିଭାବ ନିଶ୍ଚିତ ଭାବରେ ପରିଲକ୍ଷିତ।